ରାଜ୍ୟରେ ବିଜେପି ସରକାର ଆସିଗଲାଣି, ଡରୁଛନ୍ତି କି ସରକାର ଟିକେ?
ୟା ପାଇଁ ସବୁ ହିନ୍ଦୁମାନେ ସଜାଗ ହେବା ଦରକାର। ଯୋଉ କୋଉ ଜାଗାରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର କରିବା ଦରକାର।
ଗୋ ସେବକ ଯଦି ଗୋରୁ ଗାଡ଼ି ଅଟକେଇଲା କି ଗୋ ସେବକ ଅଟକେଇଲା ବେଳେ ତା ଉପରେ ଅତ୍ୟାଚାର ହେଲା କି ମାଡ଼ ହେଲା, କିଛି ହେଲା, ତା ପାଇଁ ସେ ଆଇନରେ କିଛି ପ୍ରାବଧାନ ଅଛି?
ବର୍ତ୍ତମାନ ଆସାମରେ ଯେମିତି ଚାଲିଛି, ବର୍ତ୍ତମାନ ଉଚ୍ଛେଦ ଚାଲିଛି, ସେଇଭଳିଆ ଆସାମ ଷ୍ଟାଇଲ ଇଏ ବର୍ତ୍ତମାନ ଓଡ଼ିଶାରେ ଦରକାର।
ନିର୍ବାଚନ କମିଶନ ଯୋଉ ଏସ୍ଆଇଆର ଲାଗୁ କରୁଛନ୍ତି, ଇଏ ଲାଗିପାରିବ ତ? ଅମିତ ଶାହଙ୍କ ଚିଠି ପରେ ପୃଥ୍ୱୀରାଜଙ୍କର ପୁଣି ବୟାନ ଆସିଲା କି ଚିହ୍ନଟ ହବ, କିନ୍ତୁ କେବେ ହବ? ଆଜି ଯାଏଁ ଚିହ୍ନଟ ହେଲାଣି? କିଛି ଗୋରକ୍ଷକ ଆଜି ବି ଅଛନ୍ତି, ଗୋମାତାଙ୍କ ପାଇଁ ଟଙ୍କା ନେଇ ଚୁପ୍ ଅଛନ୍ତି। ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଯିଏ ସମଦୂରତା କଥା କୁହେ, ଧର୍ମ ନିରପେକ୍ଷତା କଥା କୁହେ, ସମର୍ଥନ ଦେବ ବୋଲି ଆଶା କରୁଛୁ? ଆପଣ ରାଜ୍ୟ ବନ୍ଦ ଆନ୍ଦୋଳନର ବି ଚେତାବନୀ ଦେଇଥିଲେ। ନମସ୍କାର। ରାଜ୍ୟରେ ସରକାର ସିନା ବଦଳିଲା, କିନ୍ତୁ ରାଜ୍ୟରେ ବଦଳୁ ନାହିଁ ଗୋମାତାଙ୍କ ପଲିସି। ପୂର୍ବଠାରୁ ଏବେ ଅଧିକ ଗୋମାତା ଚାଲାଣ ହେଉଥିବାର ଅନେକ ସମୟର ଅଭିଯୋଗ ହୁଏ। ବାଂଲାଦେଶୀ ଅନୁପ୍ରବେଶକାରୀ କଥା କୁହନ୍ତୁ, ହିନ୍ଦୁତ୍ୱ ପଲିସି ରାଜ୍ୟ ରାଜନୀତିରେ ଇସ୍ୟୁ କରିବା କଥା ହେଉ, ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ନେଇ ସମସ୍ୟା ଘରକୁ ଆସିଥାନ୍ତି ହିନ୍ଦୁ ସଂଗଠନକୁ ଜଡ଼ିତ ଅନେକ ଯୋଦ୍ଧାମାନେ। ସେଇଭଳି ଜଣେ ଯୋଦ୍ଧା ଆମ ସାଙ୍ଗରେ ଅଛନ୍ତି, ଭୂପେଶ ନାୟକ, ରାଷ୍ଟ୍ରୀୟ ବଜରଙ୍ଗ ସେନାର ଷ୍ଟେଟ୍ ସେକ୍ରେଟାରୀ। ତାଙ୍କ ସହ ଆଲୋଚନା କରିବା ଗୋମାତାଙ୍କ ବିଷୟରେ କିଛି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ସରକାରଙ୍କର ଆଉ ସଂଗଠନର କେତେ ଆଭିମୁଖ୍ୟ, ସରକାର ଗୋମାତାଙ୍କୁ ନେଇ କେତେ ପ୍ରଶ୍ରୟ ଅଛନ୍ତି, କେତେ ଉତ୍ସାହ ଅଛନ୍ତି ଗୋମାତାଙ୍କ ସୁରକ୍ଷାକୁ ନେଇ, ସରକାର ଗୋରକ୍ଷା ଆଇନ ବି ଆଣିବାକୁ ଯାଉଛନ୍ତି, ଏସବୁକୁ ନେଇ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଷ୍ଟ୍ରୀୟ ବଜରଙ୍ଗ ସେନାର ସେକ୍ରେଟାରୀ ଭୂପେଶ ନାୟକ। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବୁ ପୂର୍ବ ପକ୍ଷର ଏଇ ପୋଡକାଷ୍ଟକୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କେମିତି ଅଛନ୍ତି?
ଭଲ ଅଛି।
ଆପଣ ଗୋମାତା ରକ୍ଷା ଅଭିଯାନ କେତେ ବାଟ ଗଲା?
ବର୍ତ୍ତମାନ ତ ଗୋରକ୍ଷା ଅଭିଯାନ ଭିତରେ ଆମର ହେଉଛି ଗୋଟେ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ ଗୋଟେ ଆମେ ହେଉଛି ତିଆରି କରୁଛୁ। ଆମର ଏଥିରେ କ'ଣ ହେଇଛି, ଆମର ଯେଉଁ Prevention of Cow Act 1960 ଅଛି, ତା ଦେହରେ ଓଡ଼ିଶାରେ ବ୍ୟାନ୍ କରାହେଇଛି, କିନ୍ତୁ ଦଣ୍ଡବିଧି ବହୁତ କମ୍, ଦଣ୍ଡବିଧି ପ୍ରାୟ ନାହିଁ ଭଳିଆ କହିଲେ ଚଳେ। ତେଣୁ ସେଇଭଳି ଦଣ୍ଡବିଧି ଯଦି ଥିବ, ଦୁର୍ବଳ ଦଣ୍ଡବିଧି ଥିଲେ ଗୋହତ୍ୟା ଗୋଚାଲାଣ ଚାଲିଥିବ ସେମିତି। ଆମେ ଗୋଟେ ଦୀର୍ଘ ଦିନ ପ୍ରୟାସ ପରେ ଆମର ଯେତେବେଳେ ହେଉଛି ଗୋଟେ ଓକିଲ ବନ୍ଧୁ ଥିଲେ ବିଶ୍ୱଜିତ ଭାଇ, ବିଶ୍ୱଜିତ ପ୍ରଧାନ ବୋଲି, ହାଇକୋର୍ଟ ଓକିଲ, ମାନେ ହେଉଛି ତାଙ୍କୁ ମାନେ ବହୁତ କହିଲା ପରେ ସେ ମାନେ କହିଲା ପରେ ସେ ନିଜେ ଗୋଟେ ବହୁତ ବଡ଼ ଗୋଭକ୍ତ, ଦିନ ରାତି ଲାଗିକିରି ସେ ଗୋଟେ ବିଲ୍ ପ୍ରସ୍ତୁତ କଲେ। ହେଉଛି ତ ମାନେ କଥାବାର୍ତ୍ତା ହେଇକି ଜିନିଷ କଲେ, ବହୁତ ତାଙ୍କର ଅବଦାନ ସେଥିରେ। କାରଣ ଏହା ପୂର୍ବରୁ ମୁଁ ବହୁତ ମାନେ ଓକିଲ ବନ୍ଧୁ ଯେଉଁମାନେ ହେଉଛି ମାନେ ଗୋରକ୍ଷା ଲାଇନରେ ଅଛନ୍ତି, ତାଙ୍କୁ ବହୁତ ଅନୁରୋଧ କରିଥିଲି, କିନ୍ତୁ ସେମାନେ ଆଉ ସମୟ ଦେଇପାରିଲେନି। କିନ୍ତୁ ମାନେ ହେଉଛି ଭଗବାନଙ୍କ ଆଶୀର୍ବାଦରୁ ଏ ବିଶ୍ୱଜିତ ଭାଇ, ସେ ଓକିଲ ଜଣେ ବନ୍ଧୁ, ଆମ ଗୋରକ୍ଷକ ଗୋଭକ୍ତ ଜଣେ, ସିଏ ତିଆରି କଲେ ସେ ଆଇନକୁ। ସେ ଆଇନ ଯେଉଁ ଅଛି, ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024 ହେଇଛି। ତାକୁ ଆମେ ପ୍ରାଇଭେଟ୍ ବିଲ୍ ଆକାରରେ ସନ୍ତୋଷ ଭାଇ, ସନ୍ତୋଷ ଖଟୁଆଙ୍କୁ, ନୀଳଗିରି ଏମ୍ଏଲ୍ଏଙ୍କୁ ଦେଇଥିଲୁ। ସିଏ ସାଦରେ ତାକୁ ଗ୍ରହଣ କଲେ ଏବଂ ତାକୁ ନେଇକି ପ୍ରଥମେ ସିଏ ଏବଂ ଆମର କଟକ ଚୌଦ୍ୱାରର ହେଉଛି ବିଜେଡ଼ିର ଏମ୍ଏଲ୍ଏ, ସିଏ ମଧ୍ୟ ତାକୁ ନେଇକରି, ସୌଭିକ ବିଶ୍ୱାଳ ବୋଲି, ଦୁଇ ଜଣ ତାକୁ କରିଛନ୍ତି। କିନ୍ତୁ ସନ୍ତୋଷ ଭାଇଙ୍କର ତ ଏ ବିଷୟରେ ବହୁତ ମାନେ ଇଏ ଜ୍ଞାନ ଅଛି, ତ ଆଲୋଚନା ହେଲା। କିନ୍ତୁ ଗୋଟେ କଥା କ'ଣ, ଯେତେବେଳେ ସେଇଟା ଇଣ୍ଟ୍ରୋଡ୍ୟୁସ୍ ହେଲା ବିଲ୍ଟା, ତିନିଟା ସେସନ୍ ହେଲା ହେଲାଣି। ତ ଶୀତ ସେସନ୍ରେ ଆମେ ଦେଇଥିଲୁ ବିଲ୍, ତାପରେ ଖରା ସେସନ୍ ଗଲା, ସେଟା ଖାଲି ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। ଆମେ ଭାବିଲୁ ବୋଧେ ହେଇଯିବ ଏଥରକ ବିଲ୍, ମାନେ ପ୍ରଥମ ଶୀତ ସେସନ୍ରେ। ଆଉ ବିଲ୍ ଆସିଲାନି ଆଲୋଚନା ପରିସରକୁ। ତାପରେ ଖରା ସେସନ୍ ମଧ୍ୟ ଗଲା। ଖରା ସେସନ୍ରେ ମଧ୍ୟ ଆମେ ସେଠି ମାନେ ହେଉଛି ଆଲୋଚନା କରିଥିଲୁ, ସେଠି ହେଉଛି ଅନୁରୋଧ କରିଥିଲୁ ହବ ବୋଲି, କିନ୍ତୁ ଆଲୋଚନା ଆଉ
କିନ୍ତୁ ଆସିବ ବୋଲି ଆସିଲା, ମାହୋଲ ହେଲା, ମାହୋଲ ହେଲା ପରେ ପାରିତ ହବାର ନାଁ ନେଲାନି।
ନା, ଆଲୋଚନା ପରିସର ମଧ୍ୟ ଆସିଲାନି, ଆଲୋଚନା ଆସିଲାନି।
ପୁଣି ଆସୁଛି।
ଜଷ୍ଟ ଆଲୋଚନା ଅଳ୍ପ ବୋଧେ ହେଇଛି, ତାପରେ କ'ଣ ଇଏ ହେଇ ଗଣ୍ଡଗୋଳ ହେଇ ତାକୁ ଇଏ କରିଦେଲେ। ତାପରେ ଆମେ ଭାବୁଥିଲୁ 3 ତାରିଖ ମାନେ ତାପରେ ସେଟା ଆଲୋଚନା ପରିସରକୁ ଆସିବ ବୋଲି, କିନ୍ତୁ ତା ପୂର୍ବରୁ ଗୃହ ମୁଲତବୀ ହେଇଗଲା। ତେଣୁ ଗୋଟେ ନିରାଶ ହେଲୁ ଆମେ। ତାପରେ ବର୍ତ୍ତମାନ ଯେଉଁ ମନସୁନ୍ ସେସନ୍, ବର୍ଷା ସେସନ୍କୁ ଅଛି, ଆମେ ସେଥିରେ ଆଶା ରଖୁଛୁ ଯେ ସରକାର ୟାକୁ ବିଚାର କରିବେ ଏବଂ ୟାକୁ ଆଇନକୁ ଆଲୋଚନା ପରିସରକୁ ଆଣିକିରି ତାକୁ ତୁରନ୍ତ ତାକୁ ଯଦି ସଂଶୋଧନ କରିବାର ସଂଶୋଧନ କରିବେ, କରି ତାକୁ ପାରିତ କରିବେ। ନହେଲେ ଯଦି ପାରିତ ନ କଲେ ଏଇଟା ଯେମିତି ହେଲେ ସବୁ ଇଏ ଗୋଭକ୍ତ ନିରାଶ ହେବେ ଏବଂ ଯଦି ସରକାର କରୁନାହାନ୍ତି, ଆନ୍ଦୋଳନ ପରିସରକୁ ମଧ୍ୟ ଓହ୍ଲେଇବେ।
ଆପଣ ମଝିରେ ଥରେ ଏଇ କେଇ ଦିନ ତଳେ 29 ତାରିଖ ବୋଧେ, ମୁଁ ଠିକ କହୁଛି ଯଦି, ଆପଣ ରାଜ୍ୟ ବନ୍ଦ ଆନ୍ଦୋଳନର ବି ଚେତାବନୀ ଦେଇଥିଲେ, ପୁଣି ତାକୁ ବନ୍ଦ କରାହେଇଥିଲା ଗୋରକ୍ଷା ସେନା ତରଫରୁ, ଗୋରକ୍ଷା କମିଟି ତରଫରୁ।
ନା, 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 ସେଇଟା ଆକ୍ଚୁଆଲି କ'ଣ ହେଇଛି କଥା ସେମିତି ହେଇନି କି ବୋଧେ କୋଉ ଭାଇ ଭୁଲରେ ସେ ଜିନିଷ କରିଥିଲା। ଆମର ତ ବର୍ତ୍ତମାନ ଆଲୋଚନା ଚାଲିଛି। ବର୍ତ୍ତମାନ ଯଦି ସରକାର ଆମ କଥା ନ ଶୁଣୁଛନ୍ତି, ଆମେ ସେ ଇଏକୁ ଯିବୁ। ତେଣୁ ବର୍ତ୍ତମାନ ସେ ଆନ୍ଦୋଳନ ବନ୍ଦ କଥା କି ବୋଧେ ଭୁଲରେ ତାକୁ ଇଏ ସ୍ପ୍ରେଡ୍ କରିଦେଇଥିଲେ, ସେଟା ସେମିତି ନାହିଁ। କିନ୍ତୁ ଆମର ଯଦି ସରକାର ଆମ କଥା ନ ଶୁଣନ୍ତି, ବର୍ତ୍ତମାନ ନ କରନ୍ତି, ଆମେ ଦେଖିଲୁ ଇଏ କରିବୁ, ତାହେଲେ ସେ ଆନ୍ଦୋଳନ ଦିଗକୁ, ଓଡ଼ିଶା ବନ୍ଦ ଦିଗକୁ ଆମେ ଆଗେଇବୁ। ସେ ଜିନିଷ ଆମେ ବର୍ତ୍ତମାନ ଚିନ୍ତା
ସବୁବେଳେ ଗୋଟେ ପ୍ରଶ୍ନ ଆସେ, ଗୋମାତାଙ୍କ ସଂରକ୍ଷଣ ପାଇଁ, ଗୋମାତାଙ୍କ ସୁରକ୍ଷା ପାଇଁ ଅନେକ ଗୋ ଭକ୍ତ ଅଛନ୍ତି, ଗୋ ରକ୍ଷକ ଅଛନ୍ତି, ଅନେକ ସଂଗଠନ ବି ଅଛି। କାହିଁ ସବୁବେଳେ ମନରେ ଗୋଟେ ଦ୍ୱନ୍ଦ୍ୱ ଆସେ, ସଂଗଠନ ସବୁ ଏକ ହବା ପାଇଁ କୌଣସି ଏକ ସଂଗଠନ କାହିଁ ପ୍ରୟାସ କରେ ନାହିଁ?
ନା, ବର୍ତ୍ତମାନ ଆମର ଯୋଉ ଇଏ ସମର୍ଥନ ରାଲି ହେଇଥିଲା ମାର୍ଚ୍ଚ 21ରେ, ସବୁ ସଂଗଠନ ଓଡ଼ିଶା ସାରା ଆସିଥିଲେ। 15,000 ମାନେ ଗୋଭକ୍ତ ମାନେ ଏକାଠି ହେଇଥିଲେ, ଲୋୟର ପିଏମଜିରେ ହେଇଥିଲା ସେଠି। କିନ୍ତୁ ବର୍ତ୍ତମାନ ସମୟ ଆସିଲାଣି, ବର୍ତ୍ତମାନ ଯଦି ସରକାର ଏଇଟା କରନ୍ତି ତ ବହୁତ ଭଲ ହବ, ନହେଲେ ଏଇଟା ପୁଣି ହେଉଛି ବହୁତ ଆନ୍ଦୋଳନ ରୂପ ନେବ।
ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର। ବିଜେପି ସରକାର ସାଧାରଣତଃ ପୁରା ଦେଶ ଭରି ଚର୍ଚ୍ଚା କି ହିନ୍ଦୁର ସରକାର, ହିନ୍ଦୁଙ୍କର ଏକମାତ୍ର ଦଳ ଯିଏକି ହିନ୍ଦୁତ୍ୱ କଥା କୁହେ, ହିନ୍ଦୁତ୍ୱ ପାଇଁ ଲଢ଼େଇ କରେ। ଆପଣ ରାମ ମନ୍ଦିରଠୁ 370 ଧାରା ଉଠିବା ପର୍ଯ୍ୟନ୍ତ ଯେତେ କ୍ଷେତ୍ର ଦେଖିବେ, ବିଜେପିକୁ ସାଧାରଣତଃ ହିନ୍ଦୁ ପାର୍ଟି କୁହାଯାଏ। ରାଜ୍ୟରେ ବିଜେପି ସରକାର ଆସିଗଲାଣି, ଡରୁଛନ୍ତି କି ସରକାର ଟିକେ?
ଗୋଟେ କଥା କହିବି, ଭାରତୀୟ ଜନତା ପାର୍ଟି ଗୋଟିଏ ସରକାର ଯାହାର କି ଏଜେଣ୍ଡାରେ ତାଙ୍କର ଥିଲା ଯେ ଗୋହତ୍ୟା ନିରୋଧନ କରିବେ, ଗୋହତ୍ୟା ବନ୍ଦ କରିବା ପାଇଁ ତାଙ୍କ ଏଜେଣ୍ଡାରେ ଥିଲା। ତାଙ୍କର ଯୋଉ ଇଏ ଥିଲା, ମ୍ୟାନିଫେଷ୍ଟୋ ଥିଲା, ମ୍ୟାନିଫେଷ୍ଟୋରେ ଗୋହତ୍ୟା ବନ୍ଦ କରିବା ପାଇଁ ଥିଲା, ଯୋଉଟାକି ଅନ୍ୟ କୌଣସି ଦଳର ମ୍ୟାନିଫେଷ୍ଟୋରେ ଗୋହତ୍ୟା ବନ୍ଦ କରିବା ପାଇଁ ନଥିଲା। ତେଣୁ ସ୍ୱାଭାବିକ ଭାବରେ ସବୁ ହିନ୍ଦୁମାନେ ଏବଂ ସମସ୍ତ ଓଡ଼ିଆ ଭାରତୀୟମାନେ ଯେମିତି ହେଲେ ଆଶା ରଖିଛନ୍ତି ଏଇ ସରକାର ଅମଳରେ ଗୋହତ୍ୟା ନିରୋଧନ ହେବ। ଆଉ ଗୋଟେ କଥା କହିବାକୁ ଚାହେଁ, ଆପଣ ଯଦି ଦେଖିବେ ଭାରତ ସାରା ଯୋଉ ଜାଗାରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସେ ଜାଗାରେ ଗୋହତ୍ୟା ନିରୋଧ ବିଲ୍ ଆସିଯାଇଛି, ଆସି ସବୁ ଯୋଉଠି ବିଜେପି ଅଛି ପ୍ରାୟତଃ। ଆଉ ଏଠି ତେଣୁ ସେଇ ହିସାବରେ ଆମେ ଆଶା ରଖୁଛୁ ଏଥରକ ଆସିବ। ଆଉ ଏଥରକ ଯୋଉ ବିଲ୍ ଅଛି, ଏ ବିଲ୍ରେ ଯୋଉ ପ୍ରାବଧାନ ଅଛି, ଆଉ ଗୋ ହତ୍ୟା ପାଇଁ 10 ବର୍ଷ କାରାଦଣ୍ଡ, 5 ଲକ୍ଷ ଟଙ୍କା ଜୋରିମାନା ଅଛି। ଗୋ ଚାଲାଣ ପାଇଁ 7 ବର୍ଷ କାରାଦଣ୍ଡ, 3 ଲକ୍ଷ ଟଙ୍କା ଜୋରିମାନା ଅଛି। ଏବଂ ଗୋ ଅତ୍ୟାଚାର ପରେ ବାଡ଼େଇଲେ କ'ଣ କଲେ, ଗୋ ଅତ୍ୟାଚାର ପାଇଁ ମଧ୍ୟ 3 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ଅଛି, ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ତା ଦେହରେ ଅଛି।
ଗୋ ସେବକଙ୍କ ପାଇଁ?
ନାଇଁ, ଏଇ ଯୋଉ ଦଣ୍ଡବିଧିରେ ଏମିତି ସବୁ ଇଏ ରହିଛି। ଏବଂ ତାପରେ ଆମର ମଧ୍ୟ ସେଥିରେ ହେଉଛି ଗୋ ସେବା ଆୟୋଗର ବ୍ୟବସ୍ଥା ଅଛି, ଯୋଉଥିରେ ଗୋ ସମ୍ବର୍ଦ୍ଧନ ହେଇପାରିବ। ଗୋ ସମ୍ବର୍ଦ୍ଧନ ମାନେ ଆମର ଗୋଟେ କଥା ଦେଖନ୍ତୁ, ଆମର ମେନଲି ଦେଶୀ ପ୍ରଜାତିର ଯୋଉ ଗୋବଂଶକୁ ନଷ୍ଟ କରିବା ପାଇଁ ଯୋଉ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ବିଦେଶୀ ମାନେ କରିଥିଲେ ଏବଂ ହେଉଛି ଇଂରେଜ ଅମଳରୁ ଚାଲି ଆସିଥିଲା, ଆର୍ଟିଫିସିଆଲ ଇନସେମିନେସନ କରିକିରି ଆମ ଦେଶୀ ଗୋବଂଶକୁ ପୁରା ନଷ୍ଟ କରିଦେବେ। ସେଇ ଜିନିଷକୁ ମାନେ ଇଏ କରିବା ପାଇଁ ଆମର ଗୋଟେ ଗୋ ସେବା ଆୟୋଗ ଆସୁଛି, ଯୋଉଟାକି ମେନଲି ଦେଶୀ ଗୋବଂଶଙ୍କର ତାଙ୍କର ସିମେନକୁ ଇଏ କରିକି ତାକୁ ଡେଭଲପ କରିକିରି ଡେଭଲପ କରିକିରି ଆମର ଦେଶୀ ଗୋବଂଶକୁ ଇଏ କରିବେ, ଆଉ ଉନ୍ନତ ପ୍ରଜାତିର ଷଣ୍ଢକୁ ଇଏ କରିବେ ଏବଂ ଉନ୍ନତ ପ୍ରଜାତିର ଷଣ୍ଢକୁ ଇଏ କରିକି ତା ସାଙ୍ଗରେ ତିଆରି କରିବେ।
ଡେଭଲପ କରିବା, ତାଙ୍କ ନା, ମୋର ପ୍ରଶ୍ନ ଥିଲା ଆପଣ ଆଇନ ଆଣୁଛନ୍ତି ଗୋମାତାଙ୍କ ଉପରେ ଯେଉଁମାନେ ଅତ୍ୟାଚାର କରୁଛନ୍ତି ସେମାନଙ୍କ ଉପରେ ଦଣ୍ଡ ବିଧାନ ପାଇଁ, ଏଇଟା କ୍ଲିୟର। କିନ୍ତୁ ଯୋଉ ଗୋ ସେବକ ମାନେ ରାତି ରାତି ଅନିଦ୍ରା ହୋଇ ରାସ୍ତା ଉପରେ ଛିଡା ହୋଇ ମାଡ଼ ଖାଉଛନ୍ତି, ଗୋରୁ ଗାଡି ଅଟକେଇ ଧରୁଛନ୍ତି, ତାପରେ ପୋଲିସର ବି ଶିକାର ହଉଛନ୍ତି। ଏଭଳି କି ଅନେକ ଗୋ ସେବକ ଅଛନ୍ତି ଯେଉଁମାନେ ଗୋରୁ ଗାଡି ଧରିଲା ପରେ ବି ପୋଲିସ ଓଲଟା ତାଙ୍କ ଉପରେ ଅତ୍ୟାଚାର କରୁଛି। ସେଇ ଯୋଉ ଗୋ ସେବକ ମାନଙ୍କ ପାଇଁ, ତାଙ୍କ ସୁରକ୍ଷା ପାଇଁ ହଉ କି ତାଙ୍କ ପାଇଁ ପୁରସ୍କାର ହଉ, ରାତି ଯେମିତି ଆମର ସରକାର ଦେଇଛନ୍ତି, ରାସ୍ତାରେ ଆକ୍ସିଡେଣ୍ଟ ହେଲେ କେହି ଯଦି ଉଠେଇକି ନେଉଛନ୍ତି ସରକାର ତାଙ୍କୁ ପୁରସ୍କୃତ କରିବେ, ସେମିତି କିଛି ଆଇନର ପ୍ରାବଧାନ ଅଛି କି ଯୋଉ ଗୋ ସେବକ ଯଦି ଗୋରୁ ଗାଡି ଅଟକେଇଲା କି ଗୋ ସେବକ ଅଟକେଇଲା ବେଳେ ତାଙ୍କ ଉପରେ ଅତ୍ୟାଚାର ହେଲା କି ମାଡ଼ ହେଲା କିଛି ହେଲା, ତା ପାଇଁ ସେ ଆଇନରେ କିଛି ପ୍ରାବଧାନ ଅଛି?
ଦେଖନ୍ତୁ, ଏଇ ଯୋଉ ଆଇନ ଆସିଛି, ଏ ଆଇନରେ ଯୋଉ ମାନେ ଦଣ୍ଡ ବ୍ୟବସ୍ଥା ଅଛି, ଦଣ୍ଡ ବ୍ୟବସ୍ଥାରେ ଇଟସେଲ୍ଫ ହେଉଛି ଗୋସେବକ ରକ୍ଷା ପାଇଗଲା। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଗୋସେବକ ସବୁବେଳେ ନିସ୍ୱାର୍ଥପର। ତାର ଗୋଟିଏ ହେଲା ପୁରସ୍କାର, ସେ ପୁରସ୍କାର ହେଲା ଗୋମାତାଙ୍କ ସୁରକ୍ଷା। ଯଦି ଗୋମାତା କୋଉଠି ରକ୍ଷା ହେଇଗଲେ, ଯଦି ଶାନ୍ତିରେ ଗୋଟେ ନିଶ୍ୱାସ ମାରିଲେ, ସେଇଟା ହିଁ ହେଉଛି ଗୋସେବକ ପାଇଁ ସବୁ କିଛି। ତା ଗୋସେବକ କେବେ କୋଉଠି କେବେ ମାନେ କିଛି ଆଶା ରଖିନି କୋଉ ଜିନିଷ ପାଇଁ। ସିଏ ତାର ଘର ଚଳେଇକିରି ତା ଜିନିଷ ଇଏରେ କରିକିନା ଏସବୁ ଜିନିଷ କରେ ଏବଂ ତାର ଗୋଟିଏ ଆବଶ୍ୟକତା ଅଛି, ଗୋଟିଏ ମାନେ ପୁରସ୍କାର, ସେ ହେଲା ସମ୍ପୂର୍ଣ୍ଣ ଗୋରକ୍ଷା ଏବଂ ସମ୍ପୂର୍ଣ୍ଣ ଗୋହତ୍ୟା ବନ୍ଦୀ ଏବଂ ସମ୍ପୂର୍ଣ୍ଣ ଗୋହତ୍ୟା ବନ୍ଦୀ ଏବଂ ଗୋସେବା ଆୟୋଗର ପ୍ରତିଷ୍ଠା ଏବଂ ସବୁ ଗୋଚର ଜମିର ପୁନରୁଦ୍ଧାର। ଏସବୁ ଜିନିଷ ଯୋଉ ଅଛି, ଏଇଟା ଗୋସେବକର ଗୋଟିଏ ସ୍ୱାର୍ଥ। ଗୋସେବକ କେବେ ହେଉଛି ମାନେ ସ୍ୱାର୍ଥ ଦୃଷ୍ଟିରେ କୌଣସି କେବେ ସେବା କରିନଥାଏ। ତେଣୁ ଏଇ ଯୋଉ ଆଇନ ଯଦି ଆସିଯାଉଛି, ଏ ଆଇନ ଆସିଗଲେ ଇଟସେଲ୍ଫ ସବୁ ଗୋହତ୍ୟା ଗୋଚାଲାଣ ବନ୍ଦ ହେଇଯିବ। ଏବଂ ହେଉଛି ୟା ଦେହରେ ମଧ୍ୟ ଗୋଟେ ପ୍ରାବଧାନ ଅଛି, ଗୋଚର ଜମିର ପୁନରୁଦ୍ଧାର। ଗୋଟେ କଥା ଦେଖନ୍ତୁ, ଆଜିକାଲି ଆପଣ ଦେଖୁଥିବେ ଗୋଟେ ବହୁତ ଲୋକ ମନା କରୁଛନ୍ତି, ରୋଡ଼ ଉପରେ ଗାଈ ଗୋରୁ ପଳେଇ ଆସିଲେ କି ଛାଡ଼ି ଦେଉଛନ୍ତି। ତାର ଭିତରକୁ କେବେ ଯାଇଛନ୍ତି କି? ତା ଭିତରକୁ ଯଦି ଯିବେ ଦେଖିବେ, ଆମର ଯେତେବେଳେ ମାନେ ହେଉଛି ମୁସଲମାନ ସମୟ କାଳରୁ ବି ଆମର ଯୋଉ ଗୋଚର ଜମି ଦିଆ ହେଇଥିଲା ଗୋମାତାଙ୍କ ପାଇଁ, ସେଟା କେବଳ ଗୋମାତାଙ୍କର। ଗୋଟେ କଥାରେ ଅଛି ଯେ ଗୋଚର ଜମି ଯେ ଚଷେ ସେ ଏକା ନରକେ ବସେ, ନରକେ ବସେ। ତେଣୁ ଆମର ଗୋଚର ଜମି ଉପରେ କେବଳ ଅଧିକାର ହେଲା ଗୋମାତାଙ୍କର। କିନ୍ତୁ ଆଜିକାଲି ଯୋଉ ଦେଖାଯାଉଛି, ଗୋଚର ଜମିକୁ ବିଭିନ୍ନ ପ୍ରକାର ମିସୟୁଟିଲାଇଜେସନ କରିକିରି ତାକୁ ଅକୁପାଇ କରିଦେଉଛନ୍ତି, ପଜେସ୍ କରିକିରି ତାକୁ ଗୋମାତାଙ୍କୁ ସେଠି ଯିବାକୁ ଦେଉନାହାନ୍ତି। ତ ଗୋମାତା ଖାଇବେ କ'ଣ? ଗୋମାତାଙ୍କର ମୁଖ୍ୟ ଖାଦ୍ୟ ହେଲା ଘାସ।
ଏବଂ ତାକୁ ଯଦି ଆପଣ ଖାଇବାରୁ ବଞ୍ଚିତ କରିବେ, ଯେମିତି ରୋଡ ଉପରକୁ ଯିବେ। ଗୋଚର ଜମି ହଜାର ହଜାର ଏକର ଗୋଚର ଜମି ଅଛି ଓଡ଼ିଶାରେ, ଭାରତବର୍ଷରେ। ଯଦି ସେ ଗୋଚର ଜମିକୁ ପୁନରୁଦ୍ଧାର କରିବାର ବ୍ୟବସ୍ଥା ଆମ ଏ ଆଇନରେ ଅଛି, ତାକୁ ଯେଉଁମାନେ ପୋଜେସ୍ କରିଛନ୍ତି ତା ପାଇଁ ଦଣ୍ଡ ବ୍ୟବସ୍ଥା ବି କଠୋର ହେବା ଦରକାର। ଦଣ୍ଡବିଧି କଠୋର ହେଲେ ମନକୁ ମନ ପୋଜିସନ ସେଠୁ ହଟିବ।
ନା, ଯଦି ଗୋଚର ଜମି କଥା ଆସୁଛି, ଗୋଚର ଜମି କଥା ଆସିଲେ ପ୍ରଥମେ ଆମ ମନକୁ ଆସେ ବାଂଲାଦେଶୀ। କାହିଁକି ଆସେ ନା, ଆପଣ ଦେଖିବେ ପ୍ରତ୍ୟେକ ଛକ ହଉ, ମୁଣ୍ଡ ହଉ କି ଟାଉନ ଉପରେ ଆପଣ କିଛି ଭିତରକୁ ଘର ଥାଏ, କିନ୍ତୁ ବାଂଲାଦେଶୀ ଆଗେ ଆରମ୍ଭ କରନ୍ତି ଆପଣଙ୍କ ମାର୍କେଟରୁ, ଆପଣଙ୍କ ଗଳିରୁ ବାହାରିବା ସାଇଡର କୋଉଠି ଗୋଚର ଜମି ଅଛି। ପ୍ରଥମେ ତାଙ୍କର ନଜର ଗୋଚର ଜମି ବା ସରକାରୀ ଜମି, ଯୋଉଠୁ ସେମାନେ ଆଗେ ପହ୍ଲାଟେ ଆରମ୍ଭ କରନ୍ତି। ପହ୍ଲା ଯେତେବେଳେ ଆରମ୍ଭ କରିବେ, ଧୀରେ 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 ସେଇଟା ଗୋଟେ ବସ୍ତି ହେଇଯାଏ। ଆଉ ଥରେ ବସ୍ତି ବସିଲା ପରେ ସରକାରଙ୍କ ବି ସେତିକି ଆନ୍ତରିକତା ନଥାଏ କି ସରକାର ତାଙ୍କୁ ଡରନ୍ତି, ଭଗବାନଙ୍କୁ ଜଣା, କିନ୍ତୁ ତାଙ୍କୁ ଆଉ ଉଠେଇ ହୁଏନି ସେଠି। ତାପରେ ପରବର୍ତ୍ତୀ ସମୟରେ ସେମାନେ ଭୋଟରରେ ପରିବର୍ତ୍ତିତ ହୁଅନ୍ତି। ସେଠି ଅସୁବିଧା କ'ଣ ହୁଏ? ସେଇଠି ଗୋଚର ଜମି ଯାଏ, ଗୋମାତାଙ୍କର ବି ହତ୍ୟା ହୁଏ। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଏଇ ଯୋଉ କଥା କହିଲେ, ଏଇ ଯୋଉ ଜିନିଷ, ଏଇଟା ପୁରା ସତ୍ୟ। ୟା ପାଇଁ ସବୁ ହିନ୍ଦୁମାନେ ସଜାଗ ହେବା ଦରକାର। ଯୋଉ କୋଉ ଜାଗାରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର କରିବା ଦରକାର। କୌଣସି ଆମର ଦେଖନ୍ତୁ, ଆଜି ଯଦି ଦେଖିବେ କୋଉଠି ଆପାର୍ଟମେଣ୍ଟ କାମରେ ସମ୍ପୂର୍ଣ୍ଣ ଭାବରେ ଯୋଉ ଲେବର କାମରେ ଆମ ଓଡ଼ିଆ ଶ୍ରମିକମାନଙ୍କର ସିଏ ବେଉସା ଖାଇସାରିଲେଣି। ଗୋଟେ କଥା ଦେଖିବେ, ଏଥିରେ ସଜାଗ ହେବା ଦରକାର ଆମ ହିନ୍ଦୁମାନେ ଯେ ଅଳ୍ପ କିଛି ପଇସାର ରକ୍ଷା ପାଇଁ ସେମାନେ ତାଙ୍କ ଧର୍ମକୁ, ତାଙ୍କ ଜାତିକୁ, ତାଙ୍କ ଦେଶକୁ ନଷ୍ଟ ନ କରନ୍ତୁ। ଏଇ ଯୋଉ ଅଛି, ଏଇ ଯୋଉ ଲ୍ୟାଣ୍ଡ ଜେହାଦ, ଆମର ହେଉଛି ମଜଦୁରୀ ଜେହାଦ, ଆମର ହେଉଛି ଇଏ ଲଭ୍ ଜେହାଦ, ଯେତିକି ସବୁ ଗୋଲ୍ଡ ଜେହାଦ, ବିଭିନ୍ନ ପ୍ରକାର ଉପରେ ଜେହାଦ କରିକି ତାଙ୍କର ଲକ୍ଷ୍ୟ ଅଛି ସମ୍ପୂର୍ଣ୍ଣ ଭାବରେ ଏହାକୁ ଇସଲାମିକ ରାଷ୍ଟ୍ର କରିବା ପାଇଁ ହେଉଛି ଭାରତବର୍ଷକୁ। ତ ସେଇ ନ୍ୟାୟରେ ସେମାନେ ଆସୁଛନ୍ତି ବିଭିନ୍ନ ପ୍ରକାର ମୂଲିଆ ବେଶରେ, ବିଭିନ୍ନ ପ୍ରକାର ଇଏ ବେଶରେ ଆସିକିରି ଏଠି କାମ କରୁଛନ୍ତି ଏବଂ ଟୋଟାଲ ମାନେ ଆମର ଲୋକମାନଙ୍କର ବେଉସା, ଆମ ଲୋକମାନଙ୍କର ଜମି, ଆମ ଲୋକମାନଙ୍କର ଧନ, ଆମ ଲୋକମାନଙ୍କର ଝିଅ ବୋହୂ, ଏସବୁ ଜିନିଷ ଉପରେ ତାଙ୍କର ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବରେ ୟାକୁ ଅକ୍ତିଆର କରିକିରି ପୁରା ଏ ଯୋଉ ଗଜବା ହିନ୍ଦ ଯୋଉ ଲକ୍ଷ୍ୟ ଅଛି ତାକୁ ପୂରଣ କରିବାକୁ ଚାହୁଁଛନ୍ତି।
ଏଠି ଆପଣ ଏଠି ଆପଣ ହିନ୍ଦୁଙ୍କ ଉପରେ ଖାଲି ଦୋଷ ଲଦିଦେଲେ ହବନି। ଏଠି ହିନ୍ଦୁଟିଏ ସ୍ୱର ଉତ୍ତୋଳନ କରିପାରିବ, କିନ୍ତୁ ଠିକ ଅଛି, କିନ୍ତୁ ଏଠି ପ୍ରଥମ କାମ ହଉଛି ସେ ଆର୍ଆଇ ବାଲାଙ୍କର, ସରକାରୀ ଅଫିସର ଆର୍ଆଇ ଡିପାର୍ଟମେଣ୍ଟ ଅଛି, ଯୋଉଠି ମୋଟା ଅଙ୍କର ସରକାରୀ ତହବିଲରୁ ଟଙ୍କା ଖର୍ଚ୍ଚ ହଉଛି, ଯୋଉଠି ପୋଲିସ ଷ୍ଟେସନଟିଏ ଅଛି, ଫାଣ୍ଡିଟିଏ ଅଛି, ଥାନା ବାଲା ଜାଣୁଛନ୍ତି, ଖବର ପାଉଛନ୍ତି, ସବୁ ପରେ ବି ସରକାର ଏ ପାଇଁ ନୀରବ ସାଧୁଛନ୍ତି।
ଏଇ କଥା ଯୋଉ କହିଲେ, ଏଇଟା ପୂର୍ବ ସରକାର ବେଳେ ବହୁତ ହେଇଥିଲା। ବର୍ତ୍ତମାନ ଏଇ ଯୋଉ ସରକାର ଆସିଛି, ୟା ଦେହରେ ଏଇଟା ବହୁତ କମିଛି, କିନ୍ତୁ ଯେତିକି କମିଛି ସେତିକି ଯଥେଷ୍ଟ ନୁହେଁ, ସନ୍ତୋଷଜନକ ନୁହେଁ। ସେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଦରକାର ସେ ଜିନିଷକୁ। ବର୍ତ୍ତମାନ ଆସାମରେ ଯେମିତି ଚାଲିଛି, ବର୍ତ୍ତମାନ ଉଚ୍ଛେଦ ଚାଲିଛି, ସେଇଭଳିଆ ଆସାମ ଷ୍ଟାଇଲ ଇଏ ବର୍ତ୍ତମାନ ଓଡ଼ିଶାରେ ଦରକାର। ଉତ୍ତରପ୍ରଦେଶରେ ବି ଚାଲିଛି, ବର୍ତ୍ତମାନ ସେଇ ଷ୍ଟାଇଲ, ୟୁପି ଆଉ ଆସାମ ଷ୍ଟାଇଲ ଜିନିଷ ବର୍ତ୍ତମାନ ଓଡ଼ିଶାରେ ଦରକାର। ବର୍ତ୍ତମାନ ଏମାନଙ୍କୁ ମାନେ ବାଛି ବାଛିକିରି ତାଙ୍କୁ ଧକିଆ ଦେଇକି ବିଦା କରିବା ଦରକାର ଓଡ଼ିଶା ଜଗନ୍ନାଥ ଭୂମିରୁ। ବର୍ତ୍ତମାନ ଯୋଉ ଯୋଉ ଜାଗାରେ ପୁରୀ ଗୋଟେ ଜାଗା ଦେଖିବେ, ସେଠି ବି ବାଂଲାଦେଶୀ ଇଏ ହେଇଗଲେଣି। ତେଣୁ ବର୍ତ୍ତମାନ ପୁରା ଆମର ଇଏ ତାଙ୍କର ଆଧାର କାର୍ଡ ଖାଲି ଜିନିଷ ଇଏ ହବନି, ତା ଆଧାର ଉପରେ ତାର ହେଉଛି ଇନକ୍ୱାରି କରିକିରି ତାକୁ ସେମାନଙ୍କୁ ଏଠି ମାନେ ବାହାର କରିବା ଦରକାର।
ବାହାର କରିବା। ଆଧାର କାର୍ଡ ସେମାନେ ଅଲରେଡି କରିସାରିଛନ୍ତି।
ଆଧାରଟା
ଯୋଉ ସିଆଇ ଏସ୍ଆଇଆର ଯୋଉ ଲଗେଇବା ଲାଗି ଆମର ତ ସିଏ ଲାଗି ପାରିଲାନି, ଏଯାଏଁ ଏନ୍ଆରସି ଲାଗୁ ହେଇପାରିଲାନି, ଯେହେତୁ ବିରୋଧ ହେଲା, ଷ୍ଟ୍ରଙ୍ଗ ବିରୋଧ। କିନ୍ତୁ ନିର୍ବାଚନ କମିଶନ ଯୋଉ ଏସ୍ଆଇଆର ଲାଗୁ କରୁଛନ୍ତି, ଇଏ ଲାଗିପାରିବ ତ?
ନିଶ୍ଚିତ ଭାବରେ ଲାଗିପାରିବ। ଏ ଯୋଉ ଏସ୍ଆଇଆର ଲାଗିଲା ପରେ ସେମାନଙ୍କର ଯୋଉ ଖାଲି ଆଧାର କାର୍ଡ ଆଗରୁ ଦେଖିକିରି ହେଇଯାଉଥିଲା, ଏଟା ହେଇପାରିବନି। ଏସ୍ଆଇଆର ହେଲା ପରେ ପୁରା ଇନକ୍ୱାରି ହେବ ତାଙ୍କର ସବୁ ମାନେ ମୂଳଟା କୋଉଠୁ। ଏଠି ଆସି ଆଧାର କାର୍ଡ ତିଆରି କରିଦେଲି। ମୁଁ ଗୋଟେ କଥା କହିବି, ପୂର୍ବ ସରକାର ସମୟରେ ବହୁତ ଜାଲିଆତି ହେଉଛି, ଇଏ ହେଇଛି, ମାନେ ହେଉଛି ଆଧାର କାର୍ଡ ତିଆରି ହେଇଛି, ଲକ୍ଷ ଲକ୍ଷ ମାନେ ବାଂଲାଦେଶୀ ମାନଙ୍କୁ ନାଗରିକତା ଦିଆଯାଇଛି। ଏଠି ଆମର ଭାରତର, ଓଡ଼ିଶାର ଓଡ଼ିଆମାନଙ୍କର ନାଗରିକତାକୁ ଇଏ କରିକିରି କ୍ଷତି ପହଞ୍ଚେଇକିରି ଗୁଡ଼ାଏ ବାଂଲାଦେଶୀ ମାନଙ୍କୁ ଏଠି ନାଗରିକତା ଦିଆଯାଇଛି, ଯୋଉଟାକି ଠିକ୍ ନୁହେଁ ଏବଂ ହେଉଛି ଅନୈତିକ।
ଆପଣ ବାରମ୍ବାର କହୁଛନ୍ତି ପୂର୍ବ ସରକାର ସମୟରେ ହେଇଛି। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର, 15 ମାସ ହେଇ ପୁରିଯିବ ଆଉ କେଇଟା ଦିନ ପରେ। ତାପରେ ଆପଣ ମନେ ଥିବ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଥରେ ବାଇଟ୍ ଦେଲେ, ପାଖାପାଖି ବାଇଟ୍କୁ 8 ମାସ ହେଇଗଲାଣି। କୁହାଗଲା କି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବ ଆଉ ସେମାନଙ୍କୁ ତଡ଼ାଯିବ। ଖାଲି ପୃଥ୍ୱୀରାଜ ବାଇଟ୍ ଦେଇନା ତା ନୁହେଁ, ଅମିତ ଶାହ ମଧ୍ୟ ଗୋଟେ ଚିଠି ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ସୂଚନା କଲେ କି ବାଂଲାଦେଶୀ ଆଉ ପାକିସ୍ତାନୀ ଅନୁପ୍ରବେଶକାରୀ କେତେ ଅଛନ୍ତି, ତାକୁ ଚିହ୍ନଟ କର, ଶୀଘ୍ର ବିଦା କର। କିନ୍ତୁ ଅମିତ ଶାହଙ୍କ ଚିଠି ପରେ ପୃଥ୍ୱୀରାଜଙ୍କର ପୁଣି ବୟାନ ଆସିଲା କି ଚିହ୍ନଟ ହବ, କିନ୍ତୁ କେବେ ହବ? ଆଜି ଯାଏଁ ଚିହ୍ନଟ ହେଲାଣି କି? ପ୍ରକ୍ରିୟା ଆରମ୍ଭ ହେଲାଣି କି? ଚିହ୍ନଟ ହବା ଦୂର କଥା, ପ୍ରକ୍ରିୟା ଆରମ୍ଭ ହେଲାଣି କି?
ମୁଁ କହିବି ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ସେ ପ୍ରକ୍ରିୟା ଧୀରେ ଧୀରେ ଚାଲିଛି। ଆମର ଯୋଉ ଲକ୍ଷ୍ୟ ଅଛି, ଯେତେ ଶୀଘ୍ର ହେବା ଦରକାର, ଆମେ ଚାହୁଁଛୁ ବହୁତ ଶୀଘ୍ର କରିକି ସେମାନଙ୍କୁ ବିଦା କରିବା ଦରକାର। କିନ୍ତୁ ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ବହୁତ କେତେଟା ଜିଲ୍ଲାରେ ବି ଆରମ୍ଭ ହେଇଗଲାଣି ଜିନିଷ, କେନ୍ଦ୍ରାପଡ଼ା କେତେଟା ଜିଲ୍ଲାରେ ଆରମ୍ଭ ହେଲାଣି, କିନ୍ତୁ ସେ ପ୍ରକ୍ରିୟା ସ୍ଲୋ ଅଛି। ଆମେ ଏଇଟା ସତ କଥା ମାନିବୁ, ସ୍ଲୋ ଅଛି। ଏଟାକୁ ଆହୁରି ତ୍ୱରାନ୍ୱିତ କରିବା ଦରକାର, ଆହୁରି ଜୋରରେ କରିବା ଦରକାର। ବହୁତ ଶୀଘ୍ର ଏମାନଙ୍କୁ ବିଦା କରିବା ଦରକାର। ନହେଲେ ବିଦା ନ କଲେ ଏଇଟା ଆମ ଦେଶ ପ୍ରତି, ଆମ ହେଉଛି ଓଡ଼ିଶା ଜାତି ପ୍ରତି, ଆମ ଧର୍ମ ପ୍ରତି ବହୁତ ଖତରା ଅଛି ଏଠି।
ଅନ୍ୟ ପକ୍ଷରେ କଂଗ୍ରେସ ଏବେ ଆକ୍ଟିଭ ହେବାକୁ ବସିଲାଣି। ଆପଣ ଭଲ ପୁରା ରାଜ୍ୟ ସାରା ଦେଶ ଭରି ନେତା କୁହନ୍ତି ଯେ ବାଂଲାଦେଶୀଙ୍କ ଭୋଟ ସାଧାରଣତଃ ଥାଏ କଂଗ୍ରେସ ସପକ୍ଷରେ। କଂଗ୍ରେସ ମୁଣ୍ଡ ଟେକିବାକୁ ବସୁଛି। ବିଜେଡିର ମେୟର ଏଠି ବାହାରିକି ବାଂଲାଦେଶୀ ସପକ୍ଷରେ କହୁଛନ୍ତି। ତଥାପି ବାଂଲାଦେଶୀ ଏଯାଏଁ ସରକାରଙ୍କ ପାଖରେ କେତେଟା ଚିହ୍ନଟ ନାହିଁ। ମଝିରେ ଥରେ ଝାରସୁଗୁଡ଼ା ବୋଧେ, ମୁଁ ଠିକ କହୁଛି, ଝାରସୁଗୁଡ଼ା ବୋଧେ, ଝାରସୁଗୁଡ଼ାରେ ଆପଣ ଯେତେବେଳେ ବାଂଲାଦେଶୀ ଚିହ୍ନଟ ହେଲେ, ଥରିଏ ୱେଷ୍ଟବେଙ୍ଗଲରୁ ଏମପି ଆମର ଯିଏ ପିନାକୀ ମିଶ୍ରଙ୍କର ଏବେ ନୂଆ ନୂଆ ବାହା ହେଇଛନ୍ତି ମହୁଆ ମୈତ୍ର, ସେ ବାହାରିକି ସାଙ୍ଗେ ସାଙ୍ଗେ କହିଲେ, ୟୁସୁଫ ପଠାନ ଯେ କ୍ରିକେଟର, ଇଣ୍ଡିଆନ କ୍ରିକେଟର, ମୁର୍ଶିଦାବାଦର ସାଂସଦ ଅଛନ୍ତି, ସେ ଚିଠି ଲେଖିଲେ, କାହିଁକିନା ୱେଷ୍ଟବେଙ୍ଗଲରୁ ଯାଉଥିବା ମୂଲିଆ ମଜୁରିଆଙ୍କୁ ଓଡ଼ିଶା ସରକାର କାଳେ ଅତ୍ୟାଚାର କରୁଛି। ସେବେଠୁ ପ୍ରାୟ ଆମେ ଜାଣିବାର ବାଂଲାଦେଶୀ ଚିହ୍ନଟ ପାଖାପାଖି 80% ସ୍ଲୋ ହେଇଛି।
ନା, ସିଏ ତ ମୁଁ ଏଥିରେ ଇଏ ନାହିଁ, କିନ୍ତୁ ମୁଁ ଏତିକି କଥା କହୁଛି, ଯଦି ଏଇ ଜିନିଷରେ ସ୍ଲୋ ଏମିତି ଚାଲେ, ୟା ଗୋଟେ ବଡ଼ ଆନ୍ଦୋଳନ ହେବ, ବଡ଼ ଆନ୍ଦୋଳନ ହେବ। ମୁଁ ଏଟା ଇଏ କରି କହୁଛି, ବାଂଲାଦେଶୀକୁ ଯୋଉଠି ଦେଖିବ ତାଙ୍କୁ ଏଠି ବାଡ଼େଇକି ବିଦା କରାହବ। ଏ ଜାଗାରେ କୋଉଠି ତାଙ୍କୁ ଆଉ ସ୍ଥାନ ମିଳିବନି। ଯଦି ଏ ସରକାର ବି ୟା ଉପରେ ହେଉଛି ମାନେ ଉଦାସୀନ ରୁହନ୍ତି, ହେଉଛି ଏଠି ହିନ୍ଦୁମାନେ ଏବଂ ରାଷ୍ଟ୍ରୀୟ ବଜରଙ୍ଗ ସେନା ଏବଂ ସମସ୍ତ ହିନ୍ଦୁ ସଂଗଠନ ୟା ଦେହରେ ହେଉଛି ମୁଖ ହେଇକି ବାହାରିବେ ଏବଂ ତାକୁ ସବୁ ଜାଗାରୁ ବାଡ଼େଇକି ବିଦା କରିବେ। କୋଉ ଜାଗାରେ ତାଙ୍କୁ ରଖି ଦିଆଯିବନି। କାରଣ ବାଂଲାଦେଶୀ ମାନେ ଏଇଟା ତାଙ୍କ ସ୍ଥାନ ନୁହେଁ। ତମେ ଯେତେବେଳେ ସ୍ୱାଧୀନତା ବେଳକୁ ତମେ ଦୁଇଟା ଦେଶ କରିଦେଲ, ପାକିସ୍ତାନ ବାଂଲାଦେଶ ତିଆରି କରିକି 26 ଲକ୍ଷ ହିନ୍ଦୁମାନଙ୍କର ଗଣହତ୍ୟା କଲ, କେତେ ଗଣଧର୍ଷଣ କଲ, କରିକିରି ଆମ ଜାତିକୁ, ହିନ୍ଦୁ ଜାତିକୁ ଧ୍ୱଂସ କଲ ସେଠି।
ଧ୍ୱଂସ।
ତେଣୁ ଏଠି ଆସିକିରି ପୁଣି ଆମ ଜାଗାକୁ ଅଧିକାର କରି ଲ୍ୟାଣ୍ଡ ଜିହାଦ କରିବାକୁ ବସିଛ। ଏସବୁ ଜିନିଷକୁ କରିବାକୁ ଦିଆଯିବ ନାହିଁ। ୟାକୁ ପୁରା ଦୃଢ଼ ପଦକ୍ଷେପ ନିଆଯିବ। ଯଦି ସରକାର ଉଦାସୀନ ରୁହନ୍ତି, ଯେମିତି ଗୋହତ୍ୟା ପାଇଁ ଏବଂ ଇଏ ବାଂଲାଦେଶୀମାନଙ୍କ ପାଇଁ ପୁରା ଦୃଢ଼ ପଦକ୍ଷେପ ନେବ।
ଅନେକ ସମୟରେ ଆପଣ ନେତା କୁହନ୍ତି, "लड़के पाकिस्तान लिए थे, बढ़कर हिंदुस्तान लेंगे।"
ହିନ୍ଦୁ
ଏ ଯୋଉ ନାରା, ଏକୁ ଏବେ ବିଜେପି ସରକାର ପାଇଁ ବଡ଼ ଚ୍ୟାଲେଞ୍ଜର ବିଷୟ ହେଲାଣି। ହଁ, କିଛି ମାତ୍ରାରେ ଇଏ ହେଇପାରେ, ଯୋଉ ପଞ୍ଚାୟତ ନିର୍ବାଚନ ଡିଭାଇଡ, ପଞ୍ଚାୟତ ଡିଭାଇଡ କରାହଉଛି, ହୁଏତ ସେଇ ହିସାବରେ କିଛିଟା ବିଜେପି ପାଇଁ ଫାଇଦା ହେଇପାରେ। କିନ୍ତୁ ଗୋଚାଲାଣଟାକୁ ବନ୍ଦ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜର ବିଷୟ।
ଗୋଚାଲାଣ ବନ୍ଦ ହେଇପାରିବ। ମୁଁ ଏଇ ଯୋଉ ଆମର ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024 ଅଛି, ଏଇଟା ଯେତେ ଶୀଘ୍ର ପାରିତ କରିବେ, ସେତେ ଶୀଘ୍ର ଗୋମାତାଙ୍କର ଗୋହତ୍ୟା ଉପରେ ଅଙ୍କୁଶ ଲାଗିବ ଏବଂ ଗୋମାତାଙ୍କର ପୂର୍ଣ୍ଣ ସୁରକ୍ଷା ହେଇପାରିବ ଏବଂ ହେଉଛି ଗୋ ସମ୍ବର୍ଦ୍ଧନ ବି ଭଲ ହେଇପାରିବ, କାରଣ ଯେହେତୁ ଗୋ ଆୟୋଗ ଅଛି।
କାଲି ଗୋଟେ, ମୁଁ ଏ କଥା କାହିଁକି କହୁଛି, କାଲି ଗୋଟେ ଭଦ୍ରକର ଜଣେ ଗୋ ଭକ୍ତ ଲାଇଭ୍ କରିକି ଭିଡ଼ିଓରେ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ପୋଲିସ କାଳେ ଏସ୍କର୍ଟ ଦେଇକି ଆଜି ବି, ମୁଁ ଗତକାଲିର ଘଟଣା କହୁଛି, ଆପଣଙ୍କୁ ସେ ଲାଇଭ୍ ଭିଡ଼ିଓ ଦେଖେଇଦେବି। ସେ ଅଭିଯୋଗ କରୁଛନ୍ତି, ସେ ଭଦ୍ରକ ଜିଲ୍ଲାର ଜଣେ ଜଣାଶୁଣା ଗୋ ଭକ୍ତ, ତାଙ୍କ ନାଁ ବି କହିଦେବାକୁ କିଛି ଶଙ୍କା ନାହିଁ, କାହ୍ନୁ ସାହୁ ନାଁରେ ତାଙ୍କ ନାଁ। ସିଏ ପୋଷ୍ଟ କରିଛନ୍ତି, ଆଜି ବି ପୋଲିସ ଏସ୍କର୍ଟ ଦେଇ ଗୋରୁଗାଡ଼ି ପାସ୍ କରୁଛି।
ନା, ଏ କଥା ଯାହା ଏଇଟା ସତ। ୟା ଦେହରେ ଯୋଉ ଅସାଧୁ ପୋଲିସ ମାନେ ଅଛନ୍ତି, ମାନେ ପୂର୍ବ ସରକାରରୁ ଆରମ୍ଭ କରି ବହୁତ ଇଏରୁ କରି ଆସିଛନ୍ତି ଏସବୁ ଜିନିଷ, ଗୋମାତାଙ୍କ ଚାଲାଣ ପାଇଁ ପଇସା ନେବାଟା ଏବେ ବି ତାଙ୍କର କିଛି ମାତ୍ରାରେ କିଛି ଲୋକଙ୍କର ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଯଦି ନ ଚାଲୁଥାନ୍ତା, ପୁରା ବନ୍ଦ ହେଇଯାଇଥାନ୍ତା। ଚାଲିଛି ସେମିତି। ତେଣୁ ସେ ଏଇ ଯୋଉ ଆଇନ ଆସିବ, ଦୃଢ଼ ପଦକ୍ଷେପ ନିଆହବ। ଏଇ ଯୋଉ ଆଇନ ଆସିଲା ପରେ ଏଇ ଯୋଉମାନେ ସମର୍ଥନ କରୁଛନ୍ତି, ଯୋଉ ପୋଲିସ ବା ଇଏ ଯିଏ ବି ସମର୍ଥନ କରୁଛନ୍ତି, ତାଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା ଏଥିରେ ଅଛି। ଯଦି ଧରା ପଡ଼ିଲେ ତା ଦେହରେ ବହୁତ ତାଙ୍କ ଦଣ୍ଡ ବ୍ୟବସ୍ଥା ଅଛି। ଆଉ
ସେ ପୋଲିସକୁ ବି ଦଣ୍ଡିତ କରିବାର ବ୍ୟବଧାନ
ନିଶ୍ଚିତ ଭାବରେ ପୋଲିସ ହୁଅନ୍ତୁ, ଯେକୌଣସି ନାଗରିକ ହୁଅନ୍ତୁ, ଯିଏ ଅନୈତିକ କାମ ଏବଂ ଗୋହତ୍ୟା ବା ହଉଛି ଇଏ କରନ୍ତି, ଅନୈତିକ କାମ କରନ୍ତି ବା ହଉଛି ଆଇନ ବିରୋଧୀ କାମ କରନ୍ତି, ଦଣ୍ଡ ବ୍ୟବସ୍ଥା ଅଛି।
ଅନେକ ସମୟରେ ଅଭିଯୋଗ ହୁଏ, ଆପଣଙ୍କର ହିନ୍ଦୁ ସଂଗଠନର, ଅନେକ ହିନ୍ଦୁ ସଂଗଠନ ନାଁ ଅଛି, ଯୋଉମାନଙ୍କ ନାଁ ନେବାକୁ ମୁଁ ଚାହୁଁନି, କାହିଁକିନା ସମସ୍ତେ ସେଭଳି ନୁହେଁ। ଏମିତି ବି କିଛି ନେତା ଅଛନ୍ତି, ଯୋଉମାନେ ହିନ୍ଦୁ ସଂଗଠନର ନେତା ଅଛନ୍ତି, ସେମାନେ ଫାଷ୍ଟ ଫାଷ୍ଟ ଆସିବେ, ଆପଣ ଦେଖିବେ, ଫାଷ୍ଟ ଫାଷ୍ଟ ଆସିବେ, ପୁରା ଆକ୍ଟିଭ ହେଇ ଗୋରକ୍ଷକ ଦେଖାଇବେ, ତାପରେ ହଠାତ୍ ହଜିଯିବେ। ତାପରେ ଶୁଣିବାକୁ ମିଳିବ ସେମାନଙ୍କ କତିରେ ବଟି ପହଞ୍ଚିଗଲା। ଆପଣ ଏକୁ ଗ୍ରହଣ କରନ୍ତି? ହିନ୍ଦୁ ଗୋରକ୍ଷକ କିଛି, ମୁଁ ସମସ୍ତଙ୍କୁ କହୁନି, କିଛି ଗୋରକ୍ଷକ ଆଜି ବି ଅଛନ୍ତି ଯୋଉମାନେ ମୁସଲିମଙ୍କ ଠାରୁ ଗୋମାତାଙ୍କ ପାଇଁ ଟଙ୍କା ନେଇ ଚୁପ୍ ବସନ୍ତି।
ନା, ଏପରି ବହୁରୂପୀ ଏଣ୍ଡୁମାନଙ୍କୁ ଇଏ ଅଛନ୍ତି, ସେମାନେ ତାଙ୍କ ଦଣ୍ଡ ଇଏ ଅନୁସାରେ ପାଇବେ ସେମାନେ। କିନ୍ତୁ ଏସବୁ ଜିନିଷ ଯିଏ କରୁଛି ସେମାନେ ବହୁତ ଦୂରରେ। ଏବଂ ଯିଏ କରୁଛନ୍ତି, ମୁଁ ଏଠି ଏତିକି ବିଶ୍ୱାସ ଅଛି ଗୋମାତାଙ୍କ ଉପରେ, ଏପରି ଅନୈତିକ କାମ ଯିଏ କରୁଛନ୍ତି ତାର ଦଣ୍ଡ ସେମାନେ ପାଇବେ ଯେମିତି ହେଲେ।
ହେଉଛି ଗୋଟେ କଥାରେ ଅଛି, ମାନେ भगवान की लाठी में शोर नहीं होता, आवाज नहीं होता। ତ ଏଇ ଜିନିଷ ଠିକ ସେମାନଙ୍କ ଉପରେ ଯେମିତି ଲାଗୁ ହବ। ଆଉ ଯୋଉମାନେ ୟା ଦେହରେ ଗୋମାତାଙ୍କ କାମରେ ଯୋଉମାନେ ହଉଛି ଏପରି ବହୁରୂପୀ ଏଣ୍ଡୁର ଜିନିଷ ଦେଖାଉଛନ୍ତି, କରୁଛନ୍ତି, ଛଳନା କରୁଛନ୍ତି, ଛଳନାର ଫଳ ସେମାନେ ଯେମିତି ହେଲେ ପାଇବେ।
ଆପଣ ଲାଗୁନି ଆପଣ ଗୋଟେ ସଂଗଠନ କରିବା ଦରକାର କି ଆପଣ ସବୁ ସଂଗଠନ ବସି ଗୋଟେ କମିଟି କରିବା ଦରକାର କି ଏଇଭଳି ଲୋକଙ୍କୁ ଚିହ୍ନଟ କରି ଆଗେ ସଂଗଠନରୁ? କାହିଁକିନା ଆପଣ ଭାତରେ ଯଦି ଗୋଟେ ପୋକଟେ ପଡ଼ିଗଲା, ହାଣ୍ଡିର ଭାତଟା ଖରାପ ହୁଏ। ଯଦି ଆପଣ ତାକୁ ଚିହ୍ନଟ କରିବାର ପ୍ରକ୍ରିୟା ଆରମ୍ଭ କରିବାର ଆବଶ୍ୟକତା ପଡୁଛି ବୋଲି ଆପଣ ଭାବୁନାହାନ୍ତି?
ଏଠି ଦେଖନ୍ତୁ, ଏଠି ଯୋଉ ତ ସଂଗଠନ ସେମିତି ବହିଷ୍କାର କରିବା ପାଇଁ ସମସ୍ତଙ୍କର ଆମେ ଆଲୋଚନା କରୁଥିଲୁ। ଯାହା ବି ହଉ, ଏ ଯୋଉ ସମର୍ଥନ ଶୋଭାଯାତ୍ରା ହେଇଥିଲା, ଏଥିରେ ବହୁତ ମାନେ 15,000ରୁ ଉର୍ଦ୍ଧ୍ୱ ଗୋଭକ୍ତ ଏଠି ଏକାଠି ହେଇଥିଲେ। ଏଇ ଜାଗାରେ ବି ଆମର ଅଛି, ଯୋଉ ଜାଗାରେ ଆମେ ସବୁ ସଂଗଠନ ମାନେ ଇଏ ହେଲେଣି, ଏମିତିଆ କାମ ଯୋଉମାନେ ଛଳନା ଇଏ କରୁଛନ୍ତି, ତାଙ୍କୁ ବହିଷ୍କାର କରିବା ପାଇଁ।
ରାଜ୍ୟ ସରକାର ଏବେ ଆପଣଙ୍କୁ କଣ ଲାଗୁଛି, ଏଇଥର ଆସିବ ବିଲ୍, ଆପଣ ବିଲ୍?
ହଁ, ଏଥର ତ ଆମର ବିଶ୍ୱାସ ଅଛି, ବିଶ୍ୱାସ ଅଛି। ଏଥରକ ଯେମିତି ହେଲେ ଇଣ୍ଟ୍ରୋଡ୍ୟୁସ ହେଇକିରି ବିଲ୍ଟା ଆଗେଇବ। ପାରିତ କରିବାଟା ବି ବିଶ୍ୱାସ ଆମର ପାଖାପାଖି ପୁରା ଯଦିଓ ନାହିଁ, କିନ୍ତୁ ହଁ, 80 ଏମଏଲଏ ଅଛନ୍ତି।
80 ଏମଏଲଏ ଅଛନ୍ତି।
ଯଦି ଏଇଟା ବି ସଂଶୋଧନ ବି କରିବାକୁ ଚାହୁଁଛନ୍ତି, ସଂଶୋଧନ କଲେ ଆମର ଆହୁରି ଭଲ ହୁଅନ୍ତା।
ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଯିଏ ସମଦୂରତା କଥା କୁହେ, ଧର୍ମ ନିରପେକ୍ଷତା କଥା କୁହେ, ସମର୍ଥନ ଦେବ ବୋଲି ଆଶା ହଉଛି?
ହଁ, ସମର୍ଥନ ଯଦି ଦେଖନ୍ତୁ, ସୌଭିକ ବିଶ୍ୱାଳ ହେଲେ ବିଜେଡିର ବିଧାୟକ, ତ ସିଏ ତ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସିଏ ତ ସମର୍ଥନ କରୁଛନ୍ତି। ମୁଁ ଭାବୁଛି ମାନେ ସନାତନ ହିନ୍ଦୁ ହିସାବରେ ଯେମିତି ସମସ୍ତଙ୍କ ଭିତରେ କିଛି ଅଛି, ସମସ୍ତେ ସମର୍ଥନ କରିବେ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ, ସବୁ ମାନେ ସବୁ ଦଳର ଲୋକ।
ବାଂଲାଦେଶୀଙ୍କ ଉପରେ ସରକାରଙ୍କୁ ଆପଣ କଣ କହିବାକୁ ଚାହିଁବେ?
ବାଂଲାଦେଶୀଙ୍କ ଉପରେ ମୁଁ ଏତିକି କହିବାକୁ ଚାହିଁବି ଯେ ଚିହ୍ନଟ କରିକିରି ତୁରନ୍ତ ସେମାନଙ୍କୁ ଏଠୁ ବିଦା କରାଯାଉ। ଯୋଉ ଯୋଉ ଜାଗାରେ ଓଡ଼ିଆ ଶ୍ରମିକମାନଙ୍କର ଇଏ ବେଉସା ଖାଇକିରି ଯେଉଁମାନେ ବାଂଲାଦେଶୀ ବସିଛନ୍ତି, ସେଠୁ ସେମାନେ ତୁରନ୍ତ ହଟାଯାଉ। ଏବଂ ଏଠି ହେଉଛି ଗୋଟେ କଥା, ଗୋଟେ ଆଇନ ବନାଯାଉ। ଗୋଟେ ଆଇନ ବଳରେ ଯିଏ ମାନେ ଫଲ୍ସ ଆଧାର କାର୍ଡ଼ ତିଆରି କରୁଛି, ଯିଏ ସେମାନଙ୍କୁ ପ୍ରୋତ୍ସାହନ ଦେଉଛି, ସେମାନଙ୍କୁ 20 ବର୍ଷ, 30 ବର୍ଷ କିମ୍ବା ଆଜୀବନ କାରାଦଣ୍ଡ ବ୍ୟବସ୍ଥା ହଉ। ସିଏ ନେତା ହୁଅନ୍ତୁ, ସିଏ ମନ୍ତ୍ରୀ ହୁଅନ୍ତୁ, ସିଏ ବା ହେଉଛି ପୋଲିସ ଅଫିସର ହୁଅନ୍ତୁ। ଯଦି ସେମିତିଆ ଆଇନଗତ ବ୍ୟବସ୍ଥା ହେବ, ହେଉଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଯିଏ ପ୍ରୋତ୍ସାହନ ଦେଉଛନ୍ତି, ତାହେଲେ ଏଇଟା ପୂର୍ଣ୍ଣ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ନହେଲେ ନାହିଁ ହେଉଛି କୌଣସି ନେତା ତାଙ୍କ ସ୍ୱାର୍ଥ ପାଇଁ ଇଏ ଫଲ୍ସ ଆଧାର କାର୍ଡ଼ ତିଆରି କରିଦେଲେ, ତା ଭୋଟ ବ୍ୟାଙ୍କ ତିଆରି କଲେ। ସେ ଜିନିଷ ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ ଆଇନ ଆସିବା ଦରକାର, ଯେଉଁ ଆଇନ ବଳରେ 20 ବର୍ଷରୁ 30 ବର୍ଷ କାରାଦଣ୍ଡ ବ୍ୟବସ୍ଥା ରହିବା ଦରକାର ଇଏ ପାଇଁ। କିନ୍ତୁ ଗୋଟେ କଥା, ଖୁସିର କଥା, ବର୍ତ୍ତମାନ ଯେଉଁ ଆସିଛି ଆଇନ ବି ଆସିଛି, ହେଉଛି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା ବର୍ତ୍ତମାନ କେନ୍ଦ୍ରୀୟ ଆଇନ ଆସିଛି ବର୍ତ୍ତମାନ ଏଇ ବାଂଲାଦେଶୀମାନଙ୍କ ପାଇଁ। ସେଟା ଆହୁରି କଡ଼ାକଡ଼ି କରାଯାଉ ବୋଲି ମୋର ହେଉଛି ମାନେ ମୋର ଦାବି ଅଛି ୟା।
ରାଜ୍ୟରେ ବର୍ତ୍ତମାନ ଗୋଶାଳା ସଂଖ୍ୟା ବହୁତ କମ। ଆପଣ ଏମିତି ବି ଆପଣଙ୍କୁ ଦେଖେଇଦେବୁ କି ଗୋଶାଳା ପାଇଁ ଏତେ ଟଙ୍କା ରାଜ୍ୟ ତହବିଲରୁ ଯାଇଛି, ଆଉ ଯୋଉ ଯୋଉ ଜାଗାରେ ସବୁ ଟଙ୍କା ଯାଇଛି ସେଠି ଗୋଶାଳା ନାହିଁ। ଆଉ ଯୋଉ ଜାଗାରେ ଗୋଶାଳା ଅଛି, ପ୍ରକୃତରେ 10 ବର୍ଷ, 20 ବର୍ଷ, 30 ବର୍ଷ ହେଲା ଗୋଶାଳା ଚଲାଉଥିବା ଲୋକ, ତାଙ୍କୁ ଟଙ୍କାଟେ ସହାୟକ ମୂଲ୍ୟ ମିଳିପାରୁନି। ଆପଣଙ୍କ ସଂଗଠନ ଥ୍ରୋରୁ ଆପଣ ଚେଷ୍ଟା କରିବେ କି ସେଭଳି ଗୋଶାଳା ମାନଙ୍କୁ ଚିହ୍ନଟ କରିବା, ତାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଇବା, ସରକାରଙ୍କର ଅର୍ଥଟା ପ୍ରକୃତ ଜାଗାରେ ପହଞ୍ଚାଇବା। ଏମିତି ବିଜେଡି ସରକାରର ଗୋଶାଳା ପାଇଁ ଅନେକ ଟଙ୍କା ଯାଇଛି, ବିଜେପି ସରକାର ବି ଆଜି ବି ଟଙ୍କା ଯାଉଛି, ଏମିତି ସଂଗଠନ ନାଁରେ ଟଙ୍କା ଯାଉଛି ଯୋଉଠି ଟଙ୍କା ଟୋଟାଲ ଚଳୁ ହେଇଯାଉଛି ବୋଲି କହିଲେ ଚଳେ।
ସେଠି ଏଇ ଯୋଉ କଥା କହିଲେ, ଏଇ ଯୋଉ ଗୋଶାଳା ବନେଇବା କଥା, ମୁଁ ପ୍ରଥମ କଥା କହିବି, ଯଦି ଗୋଚର ଜମି ପୁରା ବ୍ୟବସ୍ଥା ହେଇଯିବ, ତାହେଲେ ଆଉ ଗୋଶାଳା ଆବଶ୍ୟକତା ହେବନି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସରକାର ଯେତିକି ବି ଗୋଶାଳା ପାଇଁ ଟଙ୍କା କରିଛନ୍ତି, ସେ ଦେଖିବାକୁ ଯିବେ ଯଦି ସମ୍ପୂର୍ଣ୍ଣ ଗୋବନ୍ଧୁ ଅନୁସାରେ ସେଟା ବହୁତ କମ୍। ପୁଣି ଯେତିକି ବି ହେଇଛି, ବହୁତ ଜାଗାରେ କାମରେ ଲାଗୁଛି, ବହୁତ ଜାଗାରେ କାମରେ ଲାଗୁଛି। ଆମେ ବି ଯାଇକିରି ଗୁଡ଼େ ଗୁଡ଼େ ଦେଖନ୍ତୁ, ଗୁଡ଼େ ଗୋଶାଳା କରିଛନ୍ତି, ଗୁଡ଼େ ଗୋଭକ୍ତ ବି ଅଛନ୍ତି, ଯେଉଁମାନେ କି ଆଇନଗତ କଥା ଏବଂ କେମିତି କୋଉ ସରକାରୀ ବାଟରେ କେମିତି ଗଲେ କିନ୍ତୁ ମିଳିବ ସେ ଜାଣିନାହାନ୍ତି, ସେ ବାଟ ଜାଣିନାହାନ୍ତି।
କୋଉ ଭଳିଆ
ସେମାନେ ବାଟ ଜାଣିନାହାନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରୁ, ସହଯୋଗ ବି କରୁଛୁ। କେତେଟା ଜାଗାରେ ବି ସେମାନେ ଯାଇକିରି କରୁଛନ୍ତି। ବହୁତ ଜାଗାରେ ବି ମାନେ ହେଉଛି ମୁଁ ଦେଖୁଛି 90% ଜାଗାରେ ଫଳ ହେଇଛି, ମାନେ ସେମାନେ କରିଛନ୍ତି ଏବଂ ୟୁଟିଲାଇଜେସନ୍ ଠିକ୍ ରହିଛି, ଚଳୁ ହେଇନି କୋଉଠି। ଆଉ ଯଦି ଯୋଉଠି ଦେଖୁଛନ୍ତି, ଯେମିତି ହେଲେ ଅନିୟମିତତା କୋଉଠି ନା 10% ରହିବ, ସେ ଜିନିଷ ହେଉଛି। କିନ୍ତୁ ମୁଁ ଏତିକି ସରକାର ଦାବି ରଖିବି ଯେ ଯେତିକି ହେଉଛି, ମାନେ ଗୋମାତାଙ୍କ ଗୋଶାଳା ପାଇଁ ଯେତିକି ହେଉଛି, ଆହୁରି ଅଧିକା ହେବା ଦରକାର। କାରଣ ଯେତିକି ମାନେ ହେଉଛି ଗୋମାତା ବର୍ତ୍ତମାନ ଇଏରେ ଷ୍ଟ୍ରେ ହେଇକିରି ବୁଲୁଛନ୍ତି, ମାନେ ହେଉଛି ବାରବୁଲା ହେଇ ବୁଲୁଛନ୍ତି ଗୋଚର ଜମି ଭାବରେ, ଆଉ ଅଧିକା ଗୋଶାଳା ତିଆରି ହେବା ଦରକାର। ଆଉ ଗୋଚର ଜମିକୁ ଯଦି ସମ୍ପୂର୍ଣ୍ଣ ସୁରକ୍ଷା କରିଦେବେ, ତାହେଲେ ଗୋଶାଳା ଆବଶ୍ୟକତା ହିଁ ପରେ ପଡ଼ିବ ନାହିଁ, କାରଣ ସେ ତ ଖାଦ୍ୟ ବ୍ୟବସ୍ଥା ସବୁ ସେଇଠି ପାଇଯିବେ। ଆଉ ତାପରେ ଗୋଟେ ବ୍ୟବସ୍ଥା ରହିବ, ଆମର ଦାବି ଅଛି, ଗୋ ଅଭୟାରଣ୍ୟ ତିଆରି କରିବେ, ଗୋଚର ଜମିକୁ ସମ୍ପୂର୍ଣ୍ଣ ମୁକ୍ତ କରିବେ। ଆଉ ଗୋ ଅଭୟାରଣ୍ୟ ଯୋଉ ଜାଗାରେ କରିବେ, ତା ସେଠି କିଛି ମାନେ ପେୟର ପାଣି ପିଇବାର ବ୍ୟବସ୍ଥା, ସବୁ ଜିନିଷର ଇଟା ରହିଲେ ସେ ଜାଗାରେ।
ଗୋ ଅଭୟାରଣ୍ୟ ମାନେ ଜଙ୍ଗଲର କିଛି ଅଂଶକୁ ଆପଣ ଗୋ ଅଭୟାରଣ୍ୟ ନାଁରେ ନାମିତ କରିବେ।
ଗୋ ଅଭୟାରଣ୍ୟ,
ସେଠି ଯୋଉଟା ଗୋମାତା ରହିବା ଭଳି ସବୁ ପ୍ରକାର ଉପଲବ୍ଧ ସୁବିଧା କରାଯିବ।
ବ୍ୟବସ୍ଥା, କରାଯିବ।
ଏହା ତ ଭଲ କଥା, ମାନେ ଆରାମସେ ହେଇପାରିବ। କିନ୍ତୁ ସରକାର ସେ ଆଇନରେ ଆପଣ ଦେଇଛନ୍ତି ନା ସରକାରଙ୍କୁ ଅଲଗା?
ହଁ, ନା, ଆଇନରେ ଅଛି। ସେ ଆଇନରେ ସେ ବ୍ୟବସ୍ଥା, ଗୋସେବା ଆୟୋଗ ଇଏରେ ସେ ବ୍ୟବସ୍ଥା ଅଛି ଆଜ୍ଞା।
ସେ ବ୍ୟବସ୍ଥା ସେଟା ଯଦି ହଁ, ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଆଦରଣୀୟ ଯୋଗୀଜୀ, ଯୋଗୀ ଆଦିତ୍ୟନାଥଜୀ ୟୁପିରେ ଆମ ଯୋଉ ଆଇନ ତିଆରି କରିଥିଲୁ, ସେ ଆଇନକୁ ସିଏ ସେଠି ଲାଗୁ କରିସାରିଲେଣି ଏବଂ ସିଏ କହିବିଛନ୍ତି ଯେ ଏଇଟା ମାନେ ଓଡ଼ିଶାର ଆଇନ ଯେତେ ଭଲ ଲାଗିଲା, ଏଇଟା ମୁଁ ଏଠି ବ୍ୟବହାର କରିଛି। ସେ କହିଛନ୍ତି, କୌଣସି ଇଏ ନାହିଁ। ତେଣୁ ଏଇ ଯଦି ଯୋଗୀଜୀ ଯଦି ୟୁପିରେ ହେଇସାରିଲାଣି, ଓଡ଼ିଶାରେ ବର୍ତ୍ତମାନ ବର୍ତ୍ତମାନ ଆରମ୍ଭ ହେଇନି, ମାନେ ହଉଛି ଆଲୋଚନା ପରିସରକୁ ଆସିନି।
ମାନେ ଓଡ଼ିଶାରୁ ଆଇନ ଯାଇ ୟୁପିରେ ଇମ୍ପ୍ଲିମେଣ୍ଟ ହେଲାଣି। ଓଡ଼ିଶାରେ ଧୀରେ ଧୀରେ ମନ୍ଥର ଗତିରେ
ତେଣୁ ମୁଁ ହଉଛି ମୋହନ ସରକାରଙ୍କ ପାଖରେ ଏତିକି ଆମର ମାନେ ହଉଛି ଅନୁରୋଧ ରହିବ ଯେ ଏଇ ସେସନରେ ୟାକୁ ପାରିତ କରନ୍ତୁ, ଆଲୋଚନା ପରିସରକୁ ଆଣିକି ୟାକୁ ଶୀଘ୍ର ପାରିତ କରନ୍ତୁ, ଗୋମାତାର ପୂର୍ଣ୍ଣ ସୁରକ୍ଷା କରନ୍ତୁ।
ଯଦି ଗୋମାତାଙ୍କ ପ୍ରଶ୍ନ ଆସୁଛି, ଆମେ ଟିକେ ତୃଣମୂଳ ସ୍ତରକୁ ଯାଇ ଆଲୋଚନା କରିବାକୁ ମୁଁ ଭାବୁଛି ଉଚିତ ହବ। ଆମେ ଆପଣ ଗାଁ ଗାଁରେ ଦେଖିବେ, ଗାଈ ବିକିବା ଲାଗି ଏବଂ ଗୋମାତାଙ୍କୁ ବିକ୍ରି କରିବା ଲାଗି ଆସିକି ପହଞ୍ଚି ଯାଉଛନ୍ତି ଗୋ ହତ୍ୟାକାରୀ ମାନେ ଆସିକି ଅଲରେଡି, ଆଜ୍ଞା ଏତିକି ଟଙ୍କା ଦେଇ ଅନେକ ସମୟରେ ହିନ୍ଦୁଙ୍କର ଗୋଟେ ମାନସିକ ଥାଏ କି ଷଣ୍ଢଟେ ଛାଡ଼ିବା, କିନ୍ତୁ ସମସ୍ତେ ଛାଡ଼ନ୍ତିନି। ଯୋଉ ଷଣ୍ଢଟେ ଗୋଟେ ଦିନ ଛାଡ଼ିଦେଲେ ଯଦି ଗାଁରେ, ସିଏ ଗାଈ ବିଲ ବାଡ଼ି ସବୁଠି ପଶି ଖାଇଲା, କାହା ଗୁହାଳରେ ବସିଲାଣି, କ'ଣ କଲାଣି। ଯଦି ଆପଣ ଥରେ ଚିନ୍ତା କରନ୍ତୁ, ଏତିକି ଲକ୍ଷ ଲକ୍ଷ ସଂଖ୍ୟାର ଗୋରୁ ଗାଈ ଯାଉଛନ୍ତି, ଛଡ଼ା ବେଶୀ, ବିଶେଷ କରି ଅଧିକାଂଶ ଛଡ଼ା ହିଁ ଚାଲାଣ ହଉଛନ୍ତି। ଆଉ ଯଦି ସେଇ ଲକ୍ଷ ଲକ୍ଷ ସଂଖ୍ୟାର ଗୋ ଚାଲାଣ ନ ହବ, ସେମାନଙ୍କୁ କୋଉଠି ରଖାଯାଇପାରିବ?
ଗୋଟେ କଥା, ଏଇ ଯଦି ଗୋଚର ଜମିର ସୁରକ୍ଷା ହେଇଯିବ, ତାହେଲେ ଏଇଟା କମିଯିବ ଆଜ୍ଞା। ଯୋଉ ସଂଖ୍ୟା ଆପଣ କହୁଛନ୍ତି, ସେ ସଂଖ୍ୟା କିଛି ବି ନାହିଁ ଯଦି ଗୋଚର ଜମି ପୁରା ସୁରକ୍ଷା ହେଇଯିବ। ଆପଣ
ଗୋଚର ଜମି ସୁରକ୍ଷା ମାନେ ତାକୁ ତ ପୁଣି ବାଡ଼ ଘେରେଇବାକୁ ପଡିବ, ସେତିକି ସର୍କୁଲେସନ କରିବାକୁ, ଗୋଟେ ପ୍ରକାର କହିବାକୁ ଗଲେ ମୁକ୍ତ ଗୋଶାଳା ଭଳି କରିବାକୁ ପଡିବ।
ଗୋଟେ କଥା କହୁଛି, ଯଦି ଗୋଚର ଜମି ହେଇଗଲା, ଆପଣଙ୍କର ଷଣ୍ଢ କି ବାଛୁରୀ କି ଛଡ଼ା ଏମାନେ ଯାଉଛନ୍ତି କ'ଣ ପାଇଁ? ଖାଦ୍ୟ ପାଇଁ। ଖାଦ୍ୟ ଅନ୍ୱେଷଣରେ ଯଦି ଗୋଚର ଜମି ସମ୍ପୂର୍ଣ୍ଣ ସୁରକ୍ଷା ହେଇଗଲା, ସେଇ ଘାସରେ ସେଇଥିରେ ତାଙ୍କ ପେଟ ପୁରିଯିବ। କିନ୍ତୁ ଆମେ ଗୋଟେ କଥା କ'ଣ, ତାଙ୍କ ଗୋଚର ଜମି ଖାଇବା, ତାଙ୍କୁ ଖାଇବାକୁ ଦେବା ନାହିଁ, ତାଙ୍କର ଅତ୍ୟାଚାର କରିବା। ଆଉ ତାକୁ କହିଲେ ଆମ ଖାଇଗଲା ଆମ ହେଉଛି ବିଲ, ଆଉ ତମ ବିଲ ଖାଇଲା କାହିଁକି? ସେ କ'ଣ ପାଇଁ ଖାଇଲା? ତା ତୃଣମୂଳ ସ୍ତରକୁ ଯଦି ଆପଣ ଯିବେ, ଦେଖିବେ ଯେ ସେମାନଙ୍କୁ ଖାଇବାକୁ ମିଳୁନାହିଁ। ତାଙ୍କୁ ଗୋଚର ଜମିକୁ ଆମେ ମାଡ଼ି ବସିଲୁ, ତାଙ୍କୁ କିଛି ଖାଇବାକୁ ଦେଲୁ ନାହିଁ, ତ ସେମାନେ ବାଧ୍ୟ ହେଇକିରି କୋଉଠି ଗଲେ, ଖାଦ୍ୟ ଅନ୍ୱେଷଣରେ କୋଉଠି ଯାଇ ପଶିଲେ। ଯଦି ସମ୍ପୂର୍ଣ୍ଣ ଭାବରେ ଗୋଚର ଜମିର ସୁରକ୍ଷା ସମ୍ପୂର୍ଣ୍ଣ ହେଇଯାଏ, ସେମାନେ କୋଉଠି ଯିବେ ନାହିଁ। ଏତିକି ମୁଁ ହେଉଛି କହୁଛି, ପୁରା ଗ୍ୟାରେଣ୍ଟି ଦେଉଛି, କୋଉଠି ବି ସେମାନେ ଯିବେ ନାହିଁ, ସେଇ ଗୋଚର ଜମିରେ ସେମାନେ ରହିବେ।
ଆପଣଙ୍କୁ ଲାଗୁଛି ଗୋଚର ଜମି ଯଦି ସୁରକ୍ଷିତ ହୋଇଯାଏ, ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟା ସବୁ ସେଇଠି ଆଡଜଷ୍ଟ
ସବୁ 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 ଆଡଜଷ୍ଟ ହେଇଯିବ ସେଇଠି। କିନ୍ତୁ ଏଇ ଯୋଉ ଗୋଚର ଜମିର ଯୋଉ ମାନେ ହେରାଫେରି ଅଛି, ଏଇଟା ବହୁତ ଆଗରେ ହେଇଛି। ଦେଖନ୍ତୁ, ଯେତେବେଳେ ଇଂରେଜ ସରକାର ମାନେ ଜାଣି ଶୁଣିକିରି ଏଠି ଗୋହତ୍ୟା କରେଇଲେ, ଜାଣି ଶୁଣିକିରି ଜର୍ସି ବ୍ରିଡିଂ କରିକି ଆମ ଗୋବଂଶକୁ ଦୁର୍ବଳ ଏବଂ ଇଏ କଲେ, ଯେତେବେଳେ ଏସବୁ ଜିନିଷ କଲେ, ତାଙ୍କର ଲକ୍ଷ୍ୟ ଥିଲା ଯେ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ଆମର ଯୋଉ ମାନେ ଏଜୁକେସନ ସିଷ୍ଟମକୁ ନଷ୍ଟ କଲେ। ଏହା ଫଳରେ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ହିନ୍ଦୁମାନେ, ଯେଉଁ ଭାରତୀୟମାନେ ଜନ୍ମ ହେବେ, ସେମାନଙ୍କର ଗୋମାତାଙ୍କ ପ୍ରତି ସେତିକି ଭକ୍ତି, ସେତିକି ଇଏ ଆଉ ରହିବନି। ଯାହାଫଳରେ କି ସେ ହେଉଛି ଗୋଚର ଜମିକୁ ହଡ଼ପ କରିବା, ଏସବୁ ଜିନିଷ ସେଇ ଜିନିଷରୁ ମାଡ଼ି ଆସିଲା। ତାପରେ ଧୀରେ ଧୀରେ ଲୋକ ଗୋଚର ଜମିକୁ କିଛି ମାଡ଼ି ବସିଲେ। ମାନେ ଆଗରୁ ଯେଉଁ ଜିନିଷ ଥିଲା ଯେ ଗୋଚର ଜମିକୁ ଯିଏ ଚଷେ ସେ ଏକା ନରକେ ବସେ, ସେ ଜିନିଷ ଲୋକଙ୍କ ମାଇଣ୍ଡରୁ ହଟିଗଲା। ଲୋକମାନେ ଅଳ୍ପ କିଛି ସ୍ୱାର୍ଥ ପାଇଁ, ଅଳ୍ପ ଲାଭ ପାଇଁ ସେମାନେ ତା ଗୋଚର ଜମିକୁ ମାଡ଼ି ବସିଲେ। କୋଉଠି ଅଳ୍ପ ଟିକେ ଯଦି ଗାଈ କ୍ଷୀର ଦେବା ବନ୍ଦ କରିଦେଲା, ତାକୁ ହେଉଛି ତାକୁ କଂସେଇକୁ ଡାକି ବିକିଦେଲେ। ଏଇସବୁ ଜିନିଷର ଯେଉଁ ମାନେ ଭୟ ଆଉ ଧର୍ମ ଭୟ ଲୋକଙ୍କର ରହିଲାନି। ଆଉ ଗୋଟେ କଥା, ଆମର ଗୋବର ଗୋମୂତ୍ରରୁ ଆଗରୁ ସବୁ ଜିନିଷ ମାନେ ହେଉଛି, ଆପଣ ଦେଖନ୍ତୁ, ଆପଣ ଯେଉଁ ଅର୍ଗାନିକ ଫାର୍ମିଂ ଆଜି ଯାହା କହୁଛନ୍ତି, ଯେତେବେଳେ ମାନେ ଆମର ଯୁଗ ଯୁଗରୁ, ମାନେ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ପୂର୍ବରୁ ଭାରତବର୍ଷ ଏଇ ଅର୍ଗାନିକ ଫାର୍ମିଂ, ଜୈବିକ ପଦ୍ଧତିରେ ଚାଷ ହଉଥିଲା।
ମଝିରେ ସରକାର ବି ଗୋଟେ ଥର ଗୋବରରୁ ଗ୍ୟାସ୍ ସୃଷ୍ଟି କରି ଯେ ଘରୋଇ ଗ୍ୟାସ୍ ସୃଷ୍ଟି କରିପାରିଥିଲେ ଆଉ ସବୁ ମ୍ୟାକ୍ସିମମ୍ ଜାଗାରେ ସବସିଡି ଦେଇକି ଆରମ୍ଭ କରିଥିଲେ ସେ ପ୍ରୋଜେକ୍ଟଟାକୁ। କିନ୍ତୁ ପୁଣି କ'ଣ ହେଲା କେଜାଣି, ସେ ପ୍ରୋଜେକ୍ଟ ବନ୍ଦ ହେଇଗଲା। ସେ ପ୍ରୋଜେକ୍ଟଟା ମାନେ ପ୍ରତ୍ୟେକ ଘରେ ଗୋଟେ ତାଙ୍କର ନିଜ ଗୋବର ଯେତିକି ଅଛି କାଢ଼ିକି ରଖିବେ, କମ୍ପୋଷ୍ଟ କରେଇବେ, କମ୍ପୋଷ୍ଟ କରେଇକି ତାଙ୍କୁ ଗ୍ୟାସ୍ କରିକି ତାକୁ ଫିଲ୍ଟର ଇଟ୍ କରିକି ରୋଷେଇ ହବ ସେଥିରେ। ସେ ଫର୍ମୁଲା ମଝିରେ ଆରମ୍ଭ ହୋଇଥିଲା। ତାପରେ କ'ଣ ହେଲା କେଜାଣି, ହଠାତ୍ ସେ ଫର୍ମୁଲା ଫେଲ୍ ମାରିଲା, ବନ୍ଦ ହେଇଗଲା। ତାକୁ ଆଉ ଟିକେ ହାଇଟେକ୍ କରିକି ଇମ୍ପ୍ଲିମେଣ୍ଟ କରିବାକୁ
ସେଇଟାକୁ ପୁରା ଆହୁରି ହାଇଟେକ୍ କରିକି ଆମର ଲକ୍ଷ୍ୟ ଅଛି, ଏ ଯୋଉ ଗୋସେବାର ଇଏ ଅଛି, ତା ଦେହରେ ସେମିତି ଆମର ଲକ୍ଷ୍ୟ ଅଛି ଯେ ପୁରା ସବୁ ଘରକୁ ଘର ଗୋବର ଗ୍ୟାସରେ ହିଁ ରୋଷେଇ ହେବ। ଗୋବର ଗ୍ୟାସକୁ ଯିବ, ଗୋବର ଗ୍ୟାସ ୟୁଟିଲାଇଜେସନ ହେବ। ଆଉ ହେଉଛି ଗୋଟେ ଗୋବର ପିଲେଟର ବି ଜିନିଷ ଏବେ ତିଆରି ହେଲାଣି ବର୍ତ୍ତମାନ ଇଏରେ। ଗୋବର ପିଲେଟ ଆପଣଙ୍କର ଯେତିକି ମାନେ ହାଇଡ୍ରୋ ଇଏ ପ୍ଲାଣ୍ଟ ହେଲା, ଯେତିକି ଆମର ଇଲେକ୍ଟ୍ରିକ୍ ପ୍ଲାଣ୍ଟ ହେଲା, ଇଏ ହେଉଛି ପାୱାର ପ୍ଲାଣ୍ଟ ହେଲା, ପାୱାର ପ୍ଲାଣ୍ଟରେ ଆମର ଯେଉଁ ଏନର୍ଜିଟା ଦରକାର, ଯେଉଁମାନେ ହିଟ୍ର ଯେଉଁ ଇଏ ପାଇଁ, ହିଟ୍ ପାଇଁ ଆପଣ କୋଲ୍ ୟୁଜ୍ କରାହେଉଛି। ଯଦି ଏଇଟା ଗୋବର ପିଲେଟ ୟୁଜ୍ ହେବ, ତ ସେଠି ଆପଣଙ୍କର କୋଇଲା ବି ରକ୍ଷା ହେଲା, ପ୍ଲସ୍ ଆମର ଥର୍ମାଲ ପ୍ଲାଣ୍ଟ ଆମର ହେଉଛି ଗୋବର ୟୁଟିଲାଇଜେସନ ହେଇଗଲା, ଆମର ଲକ୍ଷ ଲକ୍ଷ କୋଟି ଦେଶରେ ବି ବଞ୍ଚିଗଲା ତା ଦେହରେ।
ୟା ଫଳରେ ଦେଖନ୍ତୁ, ଆପଣ ଲକ୍ଷ୍ୟ କରିଥିବେ, ଆଜିର ସମାଜର ଗୋଟେ ମାନସିକତା ହେଇଗଲାଣି। ଏମାନେ ଯୋଉ ଗୋବର ପିଲେଟ କହୁଛନ୍ତି ବା ଆମେ ଓଡ଼ିଆର ଘଷି ବି କହୁ ତାକୁ, ଘଷି ଏମାନେ ଫ୍ଲିପକାର୍ଟ ଆମାଜନରୁ ମଗେଇକି ଘରେ ଝୁଣା ଦେବେ ଏମାନେ, କିନ୍ତୁ ଘରେ ଗାଈଟେ ରଖିବେନି। ଇଏ ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଆୱାରନେସ୍ ର ଆବଶ୍ୟକତା ଅଛି। ଏ ଆୱାରନେସ୍ କୁ ନେଇ ଆପଣ କଣ ଭାବିଛନ୍ତି?
ଏଇ ଆୱାରନେସ୍ ପାଇଁ ବି ଆମେ ହଉଛି ମାନେ ଇଏରେ ଯାଉଛୁ ଆଉ ଆୱାରନେସ୍ ଡ୍ରାଇଭ୍ଟା ବି ଚଲେଇଛୁ, ଆହୁରି ଜୋରେ ବ୍ୟାପକ କରିବୁ। ଆୱାରନେସ୍ ଡ୍ରାଇଭ୍ରେ ଆମେ ମେନଲି ଆମ ହିନ୍ଦୁ ଭାଇମାନଙ୍କୁ, ଭାରତୀୟମାନଙ୍କୁ ଏଠି ମାନେ କହୁଛୁ ଯେ ଗୋମାତାଙ୍କର ଉପକାରିତା କ'ଣ, ତା ଦେଶୀ ଗାଈ ଗୋମୂତ୍ରରୁ କିନ୍ତୁ କ୍ୟାନ୍ସର ପର୍ଯ୍ୟନ୍ତ ଦୁରାରୋଗ୍ୟ ବ୍ୟାଧି ମଧ୍ୟ ଭଲ ହେଉଛି। ଏବଂ ତା ଗୋବର ଘଷି ଯଦି ଆପଣ ୟୁଜ୍ କରିବେ, ଆପଣ ଏଇ ଗୋବର ଘଷି ପିଲେଟ୍ ହଉ, ଗୋବର ଗ୍ୟାସ୍ ହଉ, ତା ଦେହରେ ଲକ୍ଷ ଲକ୍ଷ କୋଟି ଦେଶରେ ବଞ୍ଚିବାର ପ୍ରତି ବର୍ଷକୁ ଆମର ଇଲେକ୍ଟ୍ରିସିଟି ଯେତିକି ଇଏ ହେଉଛି, ଆଉ ବଳକା ବିଦ୍ୟୁତ ବି ଆମର ହବ, ଆମେ ବି ବାଣ୍ଟି ବିକ୍ରି କରିପାରିବୁ।
ବିକି ପାରିବା।
ତେଣୁ ଏସବୁ ଜିନିଷକୁ ଆମେ କରିପାରିବା ଯଦି ଶୀଘ୍ର ଆୱାରନେସ୍ କରିକି ଜିନିଷ ସରକାରୀ ନୀତିରେ ଯଦି ଲାଗୁ ହେଇଯିବ। ଗୋଟେ କଥା ଦେଖନ୍ତୁ, ଯୋଉ ନୀତି ବଳରେ ମାନେ ସରକାରୀ ନୀତି ଆଉ ଯେମିତି ଇଂରେଜମାନେ ନଷ୍ଟ କରି କରି ଗଲେ, ସରକାରୀ ନୀତିରେ ହିଁ ଆମ ମାନେ ଗୋ ବିରୋଧୀ ହେଇଗଲା।
ହୁଁ ହୁଁ
ସେମିତି ନୀତି ବର୍ତ୍ତମାନ ଗୋ ଅନୁକୂଳ ନୀତି ବର୍ତ୍ତମାନ ପ୍ରଣୟନ ହେବାର ଅଛି। ସେ ଗୋ ଅନୁକୂଳ ନୀତି ପ୍ରଣୟନ ହେଲେ ଗୋଚର ଜମି ରକ୍ଷା ହେବ, ତାଙ୍କର ଗୋବର ଗୋମୂତ୍ର ୟୁଟିଲାଇଜେସନ ହେବ, ତାପରେ ଗୋମାତା ବଞ୍ଚିବେ, ପୁରା ଅର୍ଗାନିକ ଫାର୍ମିଂ ପୁରା ହେବ। ଯୋଉଟାକି ଦେଖନ୍ତୁ, କ୍ୟାନ୍ସରରେ ଏତେ ପ୍ରକାର ଔଷଧ ତିଆରି ହେଉଛି, ଏତେ ଲୋକ ମରୁଛନ୍ତି। ଯଦି ଆଜି ଅର୍ଗାନିକ ଫାର୍ମିଂ ହୁଏ, ଆଜି ଦେଖନ୍ତୁ ଆମେରିକାଠୁ ଆରମ୍ଭ କରି ବହୁତ ମାନେ ବଡ଼ ବଡ଼ ମାନେ ହେଉଛି ଇଏ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସେମାନେ ଅର୍ଗାନିକ ଫାର୍ମିଂକୁ ବଢ଼ାବା ଦେଇକରି ସେମାନେ କ୍ୟାନ୍ସର ଫ୍ୟାନ୍ସର ଇଏକୁ ରୋକୁଛନ୍ତି ଏବଂ 5 ଗୁଣା ଅଧିକା ରେଟ୍ରେ ବିକ୍ରି ହେଉଛି ଆପଣ ଗୋ ଉତ୍ପାଦ ଗୁଡ଼ା, ଗୋ ଆଧାରିତ ଇଏର ଉତ୍ପାଦ। ସେଇ ଜିନିଷ ବର୍ତ୍ତମାନ ଭାରତରେ ପୁରା ସମ୍ପୂର୍ଣ୍ଣତଃ ହବାର ଅଛି।
ଆପଣ ଆମେରିକା କଥା କହିଲେ, ଆମେରିକା ନନଭେଜ ମିଲ୍କ ପାଇଁ ବର୍ତ୍ତମାନ ଟ୍ରେଡ୍ ୱାର ଚାଲିଛି। ଟ୍ରେଡ୍ ଡିଲ୍ ଇଏ ହେବାରୁ ବର୍ତ୍ତମାନ ଆମେରିକା ଭାରତ ସମ୍ପର୍କରେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଏଇ କିଛି ଦିନ ତଳେ ଭୁବନେଶ୍ୱର ରାଜଧାନୀ ରାଜରାସ୍ତା ଉପରେ ମରା ହେଇଥିଲା କି କାଉ ମିଲ୍କ ନନଭେଜ।
ମୁଁ ଏଠି ବ୍ୟକ୍ତିଗତ ମତ ଦେବି, ଏଇ ଯୋଉ ଆମେରିକା କଥା କହିଲେ, ସେ ତ ହେଉଛି ନରେନ୍ଦ୍ର ମୋଦିଙ୍କ ଜିନିଷ ସ୍ୱାଗତ ଯୋଗ୍ୟ। କାରଣ ସେ ଯୋଉ ସେଠି କ'ଣ ହୁଏ ତ ସେଠି ମାନେ ଆମିଷ ଜିନିଷ ଦେଇକିରି ତାଙ୍କୁ ତାଙ୍କ କ୍ଷୀର ବଢ଼େଇବା ପାଇଁକା ତାଙ୍କୁ ହେଉଛି ଦିଆଯାଏ।
ଗାଈଙ୍କୁ ଆଇଁଷ ଦିଆଯାଏ।
ଆମିଷ ଜିନିଷ ଦେଇକିରି ମାନେ ବିଭିନ୍ନ ପ୍ରକାର ପାଉଡର ଆକାରରେ କରିକି feed ଦେଇକିରି ଯୋଉ ବାହାରେ ଯେମିତି ସେଟା ନନଭେଜ।
non veg feed, non veg
ଗୋମାତାଙ୍କ ଜିନିଷ ହେଲା ଇଟସେଲ୍ଫ ସେମାନେ ହେଲେ ଭେଜିଟେରିଆନ, ତେଣୁ ତାଙ୍କୁ ଏଇଟା ଦେବାଟା ମହାପାପ ଏବଂ ତା ଜିନିଷ ବାହାରିବ ଭାରତୀୟ ହିନ୍ଦୁମାନଙ୍କର ଖାଇବାର ବିରୋଧୀ, ସେମାନେ ଖାଇବେନି। ସେଇ ଦୃଷ୍ଟିରୁ କେନ୍ଦ୍ର ସରକାର ସେ ଜିନିଷକୁ କଲେନି, ପଛେ 50%।
ତାପରେ ଗୋ ଚାଷ, ଗୋ ଚାଷୀଙ୍କୁ ସାଧାରଣତଃ ଭାରତର ଯେତେ ଚାଷୀ, ଦୁଗ୍ଧ ଉତ୍ପାଦକ, ଦୁଗ୍ଧ କମ୍ପାନୀ, ଇଏ ସବୁକୁ ନଜର ରଖିକି ହେଲା।
କରିକି ଏଇଟା କଲେ। ଆମେରିକାର ଷଡ଼ଯନ୍ତ୍ର ଯୋଉଟା ହେଲା, ପଣ୍ଡ ହେଲା, ସେଇଟା ଜିନିଷଟା ଭଲ।
କିନ୍ତୁ ରାଜଧାନୀ ଓଡ଼ିଶାର ରାଜଧାନୀରେ ତାକୁ ସ୍ୱାଗତ କରାଯାଉଛି, କୁହାଯାଉଛି କି ଦୁଧ ମାନେ ସ୍ୱାଗତ ବୋଲି ନ କହିଲେ ବି ପରୋକ୍ଷର ସ୍ୱାଗତ କୁହାଯାଇ ପାରିବ, କାହିଁକିନା ଓଡ଼ିଶାରେ ବି ପୋଷ୍ଟର ମରା ହଉଛି କି ଗାଈ କ୍ଷୀର ନନଭେଜ।
ମୁଁ ଏଠି ଗୋଟେ କଥା କହିବି, ଏ ମୁଁ ଏଠି ସମ୍ପୂର୍ଣ୍ଣ ନିରପେକ୍ଷରେ କହିବି। ହର୍ବିଭୋରସ୍ କିଛି ଅଛନ୍ତି ଲୋକ, ଯେଉଁମାନେ ବ୍ୟକ୍ତିମାନେ, ଯେଉଁମାନେ କି ଗାଈ କ୍ଷୀରକୁ ମଧ୍ୟ ଆମିଷ ବୋଲି କହନ୍ତି। ଆମେ ସେଟା ମାନୁନୁ। କିନ୍ତୁ ଗୋଟେ କଥା କହିବି, ଏଇ ଯୋଉ ଟ୍ରେଣ୍ଡ ଚାଲିଛି, ଯୋଉ ଟାଇପ୍ର ବର୍ତ୍ତମାନ ଗାଈ କ୍ଷୀର ଉଦ୍ଧାର କରାଯାଉଛି, ଗୋଟେ ଅକ୍ସିଟୋସିନ୍ ଇଞ୍ଜେକ୍ସନ୍ ଅଛି। ଜେନେରାଲି ମୁଁ ଆମିଷ ନିରାମିଷ ଉପରେ କହୁନି, ଗୋଟେ ଅକ୍ସିଟୋସିନ୍ ଇଞ୍ଜେକ୍ସନ୍ ଅଛି। ଜେନେରାଲି ଆମର ଯୋଉ କ୍ଷୀର ଉତ୍ପାଦକାରୀ ମାନେ, ସେମାନେ ସେ ଇଞ୍ଜେକ୍ସନ୍ ଦେଇକିରି ଯଦି ଗୋଟେ ଗାଈର ଆୟୁଷ ଅଛି ମନେକର 20 ବର୍ଷ ଅଛି, ସିଏ ମନେକର 20,000 ଲିଟର କ୍ଷୀର ଦବାର ଅଛି 20 ବର୍ଷ ଭିତରେ।
ଦବାର ଅଛି। ଉଦାହରଣ ସ୍ୱରୂପ।
ତ ସେଠି ଅକ୍ସିଟୋସିନ୍ ଇଞ୍ଜେକ୍ସନ୍ ଦେଇକିରି ସେଇଟା 5 ବର୍ଷ ଭିତରେ ସେଇ କ୍ଷୀର ଟାଣି ଆଣିବେ। ଆଉ 15 ଟାଣି ଆଣିଲା ଫଳରେ ତାର ଯୋଉ ଆୟୁଷଟା ଯୋଉ 20 ବର୍ଷ ଅଛି, ସେଟା 10 ବର୍ଷ ଚାଲିଯିବ, 10 ବର୍ଷ ବଞ୍ଚିବ।
ତାର 10 ବର୍ଷ
ତାମାନେ ସେ 10 ବର୍ଷର ଆୟୁଷକୁ ଆମେ ନଷ୍ଟ କଲେ ଆମ ହାତରେ ନିଜେ କ୍ଷୀର ପାଇବା ପାଇଁ, କିଛି ଲାଭ ପାଇବା ପାଇଁ ଆମେ ଗୋହତ୍ୟା କଲେ।
ଏକ ପ୍ରକାର
ଏଇ ଯଦି ଏଇ କ୍ଷୀରକୁ ଯଦି ଆଣିକିରି ବଜାରରେ ବିକ୍ରି କରାଯାଏ କି କରା ହିଁ ଯାଉଛି, ମ୍ୟାକ୍ସିମମ୍ ଇଏ ସେଇଆ କରାଯାଉଛି, ଏବଂ ସେଇ ଯଦି କ୍ଷୀରକୁ ଆମେ ଖାଇଲେ ସେଇଟା ଆମିଷ, ତାକୁ ଆମିଷ ବୋଲି ମାନିବି। କିନ୍ତୁ ଆମର ଯୋଉ ମାନେ ବୈଦିକ ପଦ୍ଧତି ଥିଲା, ଗୋମାତାଙ୍କର ଯୋଉ କ୍ଷୀର ଅଣାଯାଏ, ଦେଖନ୍ତୁ, ତାକୁ ଦିଟା ଚିର ଯିଏ ବାଛୁରୀ ପାଇଁ ଥିଲା ଆଉ ଦିଟା ଚିର ମଣିଷ ପାଇଁ, ସଂସାର ପାଇଁ ଥିଲା। ତ ଦିଟା ଚିର ବାଛୁରୀକୁ ଦେଇକିରି ଚାରିଟା ଚିର ଅଛି।
ଏବେ ତ ଚାରିଟା ଚିରର ମେସିନ ଲଗେଇ, ଚାରିଟା ଚିରର ମେସିନ ଲଗେଇ ଦେଇକି ଟାଣି ହାଇଟେକ୍ ତାକୁ କୁହାଯାଉଛି, ହାଇଟେକ୍ ଗୋପାଳନ, ହାଇଟେକ୍ ଚାଷ, ଗୋ ଚାଷ ବୋଲି ନାଁ ଦିଆ ହେଇକି ଚିରର ଲଗା ହଉଛି।
ତ ଜାଣିଲେ ତ ଏଇଟା ହେଲା ଚୋରି, ଏଇଟା ଚୋରି।
ତାକୁ କେତେ ପ୍ରକାର ଇଞ୍ଜେକ୍ସନ ଦେଇକି ତାକୁ ବି ସରକାର କିଣୁଛନ୍ତି। ସବୁଠୁ ବଡ କଥା ହେଲା, ସେ କ୍ଷୀରକୁ ଓମଫେଡ କିଣୁଛି। ଓମଫେଡ କିଣିବା ସହ ଆଉ ଅନ୍ୟ ଯୋଉ କମ୍ପାନୀ ମାନେ ବିକ୍ରି କରୁଛନ୍ତି, ତାକୁ ବି ଟ୍ରେଡ ଲାଇସେନ୍ସ ସରକାର ଦଉଛନ୍ତି।
ମୁଁ ଏଇଟା କହିବି, ଏଇଟା ଚୋରି ଏବଂ ଅତ୍ୟାଚାର ବୋଲି କହିବି। ଆଉ ଏ ଦୃଷ୍ଟିରୁ ଏଇ ଜିନିଷ ଗୋ ହତ୍ୟା ବୋଲି ମଧ୍ୟ କହିବି। ଏଇ
ଆଉ ସବୁଠୁ ବଡ କଥା ହେଲା, ସେ କ୍ଷୀର ଆସିକି ଅନେକ ଲୋକ ଆଜି ବି ସହର ଅଞ୍ଚଳରେ ଅନେକ ଲୋକ ସେଇ କ୍ଷୀରରେ ହିଁ ଠାକୁର ପୂଜା କରୁଛନ୍ତି।
ନା, ସେଇଥିପାଇଁ ତ ରୋଗରେ ପଡୁଛନ୍ତି ଆଜିକାଲି, ସେଇ ରୋଗ ଇଏ ରୋଗରେ ପଡୁଛନ୍ତି। ଗୋଟେ କଥା କହିବି, ଆପଣ ଯେତେବେଳେ ଭୋପାଳ ଗ୍ୟାସ୍ ଲିକ୍ ହେଇଥିଲା, ସେଠି ଆଜ୍ଞା ଯୋଉ ଜାଗାରେ ମାନେ ହଉଛି 5 କିଲୋମିଟର ଦୂରରେ ପୁରା 25,000 ଲୋକ ମରିଥିଲେ। ତ ସେଠି ଯେତେବେଳେ ଗୋଟେ ଆମେରିକାନ ଟିମ୍ ଆସିଥିଲେ, ଇନକ୍ୱାରି କରୁଥିଲେ କ'ଣ ହେଇଛି ବୋଲି, ଜଷ୍ଟ 1 କିଲୋମିଟର ଦୂରରେ ଗୋଟେ ଗାୟତ୍ରୀ ଆଶ୍ରମ ଥିଲା। ସେଠି ତ ସେ ଲୋକ ଜାଣିନାହାନ୍ତି କ'ଣ ହେଇଛି, ଭୋପାଳ ଗ୍ୟାସ୍ ଲିକ୍ ହେଇଛି, କ୍ଲୋରିନ୍ ଗ୍ୟାସ୍ ଲିକ୍ ହେଇଛି, ଲୋକ ମରିଛନ୍ତି, ଅନଭିଜ୍ଞ ସମ୍ପୂର୍ଣ୍ଣ।
ହେଲେ କହିଲେ, ସେମାନେ କହିଲେ ଯେମିତି ଆମର ଏମିତି ଗୋଟେ ହେଉଛି ହୋମ ଯଜ୍ଞ ହୁଏ, ଯୋଉ ଗୋବର ଇଏ ଦିଆହେଇଛି, ତା ଦେହରେ ଯେକୌଣସି ମାନେ ବିଷାକ୍ତ ବିକିରଣ କାମ କରେନି, କୌଣସି ବିଷାକ୍ତ ଗ୍ୟାସ୍ ବି କାମ କରେନି। ଆମର ଏଠି ଯୋଉ ହୋମ ହେଇକିରି, ଯଜ୍ଞ ହେଇକିରି ଯୋଉ ଦେଶୀ ଗାଈ ଘିଅ ଏବଂ ଗୋବର ପଡ଼ିକିରି ଯୋଉ ମାନେ ଗ୍ୟାସ୍ ଇଏ ହୁଏ, ସେଇଟା ଯେତିକି ବିଷାକ୍ତ ଜିନିଷକୁ ନଷ୍ଟ
ଆଜି ବି ଆମ ହିନ୍ଦୁ ସଂସ୍କୃତର ଓଡ଼ିଶାରେ ବି ମାନନ୍ତି କି ହୋମ ଯଜ୍ଞର ଧୂଆଁ ଘରେ ବୁଲିଲେ ଶୁଭ, କୀଟାଣୁ ମରିଯାଆନ୍ତି, ଜୀବାଣୁ। କିନ୍ତୁ ଆମ ପ୍ରସଙ୍ଗ ଥିଲା ବ୍ୟାନର ପାଖରେ ଯୋଉ ପୋଷ୍ଟର ମରା ହେଇଥିଲା, ପ୍ରସଙ୍ଗ ଥିଲା ସେଠି ଆପଣ ସମର୍ଥନ କରୁଛନ୍ତି ନା ନାହିଁ?
ହଁ, ମୁଁ କହୁଛି ଏବେ। ମୁଁ ଏଇ କଥା କହିଲି, ଏଇଭଳି ଉପାୟରେ ଯୋଉ କ୍ଲୋରିନ୍, ମାନେ ସରି, ଅକ୍ସିଟୋସିନ୍ ଇଞ୍ଜେକ୍ସନ ଦେଇକିରି ଏଇଭଳି ଭାବରେ ଆୟୁ କମେଇକିରି ଯୋଉ କ୍ଷୀର ଅଣା ହେଉଛି, ସେଟା ଆମିଷ। ସେ କ୍ଷୀର ପିଇବା ଯୋଗ୍ୟ ନୁହେଁ ଏବଂ ସେ କ୍ଷୀର ପିଇକିରି ବିଭିନ୍ନ ପ୍ରକାର ରୋଗ ହେଉଛି। ତ ସେ ଜିନିଷ ପିଇବା ଯୋଗ୍ୟ ନୁହେଁ। କିନ୍ତୁ ଆପଣଙ୍କର ଦୁଇଟା ଚିର ଯୋଉ ଯେମିତି ଆମ ବୈଦିକ ଉପାୟରେ ଦୁଇଟା ଚିର ହେଲା ଗୋମା ମାନେ ବାଛୁରୀର ଆଉ ଦୁଇଟା ଚିର ସଂସାରର, ସେଇ ହିସାବରେ ଗୋମାତାଙ୍କ ସେବା କରିକି ଯୋଉ କ୍ଷୀରଟା ଅଣାଯାଏ ଦେଶୀ ଗାଈଠାରୁ, ସେ କ୍ଷୀର ହେଲା ପିଇବା ଯୋଗ୍ୟ, ଯୋଉଟାକି ଆମ ଭଗବାନ ଶ୍ରୀକୃଷ୍ଣ ସେ ଜିନିଷ ପିଇଥିଲେ ଏବଂ ବୈଦିକ ଯୁଗରେ ଆମ ସେ କ୍ଷୀର ପାଇଁ ବହୁତ ପ୍ରଶଂସା କରାହେଇଛି। ବେଦରେ ହଉ, ବିଭିନ୍ନ ଆମ ଶାସ୍ତ୍ରରେ ତାର ପ୍ରଶଂସା କରାହେଇଛି। ତେଣୁ ସେ ଜିନିଷର ସେ କ୍ଷୀର ଦେହ ପାଇଁ ବହୁତ ଭଲ।
ସାଧାରଣ ଲୋକଟା ଜାଣିବ କେମିତି ଏଇଟା ନନଭେଜ କ୍ଷୀର ନା ଭେଜ କ୍ଷୀର?
ମୁଁ କହିବି ନା, ଯଦି ମୋ ବିଚାରରେ ଏଇଭଳି ଉପାୟରେ ସାଧାରଣ ଲୋକମାନେ ବଜାର କ୍ଷୀର କିଣିବା ବନ୍ଦ କରନ୍ତୁ, ନିଜେ ଘରେ ଗାଈ ରଖନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଦିଟା ଚିର ବାଛୁରୀକି ଦେଖି ଦିଟା ଚିର କ୍ଷୀର ନିଜେ ଗ୍ରହଣ କରନ୍ତୁ।
ଆପଣଙ୍କ ହିସାବରେ?
ଆଉ ନହେଲେ ଯଦି ନିଜେ ଘରେ ନ ରଖିପାରୁଛନ୍ତି, ଗୋଟେ ସୋସାଇଟି କରନ୍ତୁ, ସୋସାଇଟିରେ କିଛି ଗୋମାତାଙ୍କ ପାଇଁ ଅର୍ଥ ବିନିଯୋଗ କରନ୍ତୁ, ସେଠାରେ ଯାଇ ଅଳ୍ପ ଗୋଟେ ଦିନ ସପ୍ତାହରେ ଯାଇ ତାର ସେବା କରନ୍ତୁ ଏବଂ ଦେଖନ୍ତୁ ସେମାନେ କିପରି କ୍ଷୀର ଅଣା ହେଉଛି, ସେ କ୍ଷୀରକୁ ବ୍ୟବହାର କରନ୍ତୁ। ହେଲେ ଆପଣ ରୋଗମୁକ୍ତ ରହିବେ, ସମ୍ପୂର୍ଣ୍ଣ ଆପଣଙ୍କ ଶରୀର ମନ ସୁସ୍ଥ ରହିବ।
ଆଜିକା ବ୍ୟସ୍ତବହୁଳ ଜୀବନ ଭିତରେ ଏଟା କରିବା ସମ୍ଭବ?
ଯେମିତି ହେଲେ ସମ୍ଭବ। ଦେଖନ୍ତୁ, ଆମେ ଗୋଶାଳା କରିଛୁ ଗୋଟେ ଚନ୍ଦକାରେ ଗୋଶାଳା, ତା ଦେହରେ ବହୁତ ମାନେ ହେଉଛି ଯୋଉ ଚାକିରିଜୀବୀ କିଛି କରୁଥିବା ଭାଇମାନେ, ସେମାନେ ଆସୁଛନ୍ତି ଗୋଟେ ଦିନ କି ମାସେ ଥରେ କିଏ ଆସିକି ସେବା ଦେଉଛି, ସେମାନେ କିଛି ଅର୍ଥ ବ୍ୟବସ୍ଥା କରୁଛନ୍ତି, ତା ଦେହରୁ ଦରକାର ପଡ଼ିଲେ ସେଠୁ କ୍ଷୀର ନେଉଛନ୍ତି। ଖାଲି ଆମ ଚନ୍ଦକା ଗୋଶାଳା ନୁହେଁ, ମୁଁ କହିବି ଗୋଟେ ପଥମଡ଼ା ଗୋଶାଳା। ମୁଁ ଯାଇଥିଲି ରାଜସ୍ଥାନ, ରାଜସ୍ଥାନର ପଥମଡ଼ା, ଯୋଉଠିକି ମାନେ ୱାର୍ଲଡର ସବୁଠୁ ବଡ଼ ଗୋଶାଳା, ଗୋଭରା ବୋଲି କହିବା, 3 ଲକ୍ଷରୁ 3.5, 5 ଲକ୍ଷ ଗୋବଂଶ ସେଠି ଅଛନ୍ତି। ସେ ଜାଗାରେ ସେମିତି ସେ ଜାଗାରେ ଦୁଇଟି ଚିର ଗୋମାତାଙ୍କର ମାନେ ବାଛୁରୀର ଆଉ ଦୁଇଟା ଚିର ସଂସାରର, ସେଇ ହିସାବରେ ସେଠି ଗୋଟେ ସନ୍ଥ ଥିଲେ, ଅଛନ୍ତି ଦତ୍ତ ଶରଣାନନ୍ଦୀ ମହାରାଜ। ଦେଖିଲେ ଆପଣମାନେ ବହୁତ ମାନେ ଇଏ ହେଇଯିବେ, ଖୁସି ହେଇଯିବେ। ସେ ଜାଗାରେ 3, 3.5 ଲକ୍ଷରୁ 5 ଲକ୍ଷ ଗୋବଂଶ ଅଛନ୍ତି। ଗୋଟିଏ ଗୋବଂଶରୁ ମାନେ ସିଏ ଆରମ୍ଭ କରିଥିଲେ, ରକ୍ଷା କରି ସେ ଜାଗାରୁ ଆରମ୍ଭ କରିଥିଲେ। ଆଜି ବିଶ୍ୱାସ କରିବେନି, ଯୋଉ ମରୁଭୂମି ଅଞ୍ଚଳ ଥିଲା ରାଜସ୍ଥାନର, ସେ ଜାଗା ସମ୍ପୂର୍ଣ୍ଣ ଶସ୍ୟ ଶ୍ୟାମଳା ହେଇଯାଇଛି। କେମିତି? କେବଳ ଗୋମାତାଙ୍କ ଯୋଗୁଁ। ଗୋମାତାଙ୍କୁ ସେ ଆଣି ତାର ସେବା କଲେ ଏବଂ ସେ ଜିନିଷ କଲା ଫଳରେ ଆପଣ ଗୋଟେ ଗୋମାତାଙ୍କ ଗୋଟେ ଗୋମୂତ୍ରରେ ଗୋଟେ ଇଏ ପାର୍ଟିକଲ ଅଛି, ଯୋଉଟାକି ମାନେ ବହୁତ ମାନେ ହେଉଛି ତଳକୁ ଇଏ ଯାଇକିରି ୱାଟର ପାର୍ଟିକଲକୁ ନେଇକି ଆସେ ଭାରି, ଯାହାଫଳରେ କି ଆପଣଙ୍କର ଯୋଉ ଭୂତଳ ଜଳଟା ପୁଣି ପଳେଇ ଆସେ।
ଆମର ସାଧାରଣତଃ ଆମେ ଯୋଉ କହିପାରିବା, ଆମର ଯୋଉ ମାଟିରେ ଯୋଉ ଟାଣ ମାଟି କି ପଥର ମାଟି ହୁଏ, ସାଧାରଣତଃ ଚାଷ କଲା ବେଳେ ଗୋବରକୁ ତା କମ୍ପୋଷ୍ଟ ପକେଇଲେ ଏଥିପାଇଁ ପକାଯାଏ କିଛି ମାଟିଟା ଫସକା ହବ, ଯୋଉଟା କୁହନ୍ତି ଫମ୍ପା ହବ। ଫମ୍ପା ହେଲେ ଯୋଉଠି ଚେର ଗଛର ଶୀଘ୍ର ଯାଇପାରିବ। ଏଇଟା ତାର ଗୋମାତାର ମାନେ ମୁଁ ଭାବୁଛି ଏଇଟା ସବୁଠୁ ସରଳ ଉଦାହରଣ ବୁଝେଇ ହବ।
ଆଜ୍ଞା, ଯେପର୍ଯ୍ୟନ୍ତ ଆମ ଯେତେବେଳେ ଆମର ଗୋମାତାଙ୍କୁ ଆମ ଚାଷରୁ ଆମ ଇଏରୁ ଅଲଗା କରିଦିଆଗଲା, ତାପରେ ମାଟିକି ବାଞ୍ଝ କରିବାର ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା ଇଂରେଜମାନଙ୍କର। ମାନେ ଜାଣିଥିଲେ ଗୋବର ଗୋମୂତ୍ର ଯଦି ପଡ଼ିକିରି ଗୋଟେ ଚାଷ ହବ, ସେ ଜାଗାରେ ମାଟି ଉର୍ବର ହବ। ମାଟିର ସ୍ୱାଭାବିକ ଖାଦ୍ୟ ହେଲା ଗୋବର ଏବଂ ଗୋବର ଗଲା ପରେ ଆପଣ ଯଦି ଗୋଟେ ଜାଗାରେ ଗୋବର ପକେଇବେ, ମାଟିରେ କଣା କଣା ହେଇଯିବ, ତା ଦେହରେ ଜିଆ ରହିବେ। ଜିଆ ରହିଲେ ପାଣି ପବନ ଯିବା ଆସିବା କରିବ, ମାଟି ଉର୍ବର ହବ। ମାଟି ଉର୍ବର ହେଲେ ସବୁ ପୁଣି ସୁନା ସୁନା ପଡ଼ିବ ଆମ ଇଏରେ ମାଟିରେ। ସେଇ ଜିନିଷକୁ ଜାଣିକିରି ସେମାନେ ଜାଣି ଶୁଣିକିରି ବିଦେଶୀ ଶିକ୍ଷାର ଇଏ କଲେ, ଜାଣି ଶୁଣି ଜର୍ସି ଗାଈକୁ ଆଣିଲେ ଏବଂ ହେଉଛି ଫର୍ଟିଲାଇଜର ଆମର ଯେଉଁ କେମିକାଲ ହେଉଛି ଏଗ୍ରିକଲଚରକୁ ପ୍ରଚଳନ କରିକିରି ଦେଖିଲେ ଯେ ହେଉଛି ବର୍ଷକରେ ଏମିତି ତମର ଅଧିକା ବାହାରି ଯାଉଛି। ପରେ ଯେଉଁମାନେ ଖରାପ ବ୍ୟବସ୍ଥାକୁ ଆମକୁ ଜାଣିବାକୁ ଦିଆଗଲା ନାହିଁ, ଯାହାଫଳରେ କି ପିଢ଼ି ପରେ ପିଢ଼ି
ଆମେ ପିଢି ପିଢି ଫରେନ୍ କଲଚରକୁ ଆପଣାଇ ନିଜ କଲଚର
ଭୁଲିଗଲେ, କେମିକାଲ ଫର୍ଟିଲାଇଜର କଲେ, ରୋଗଗ୍ରସ୍ତ ହେଲେ, ତାପରେ
ଶୀଘ୍ର ହେଇଯିବେ। ସାଧାରଣତଃ କହିବାକୁ ଗଲେ ଏଲୋପାଥି ମେଡିସିନ ଖାଇଲେ ମୁଁ ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି। ମୁଁ କାହିଁକି ଆୟୁର୍ବେଦିକ ଯିବି? ମୁଁ କାହିଁକି ଯିବି 5 ଦିନ ଖାଇକି ମୁଁ ରୋଗରେ ପଡି ହେଇକି ତାପରେ ଘାତି ହବା ପାଇଁ?
ଚାଷୀ ଆତ୍ମହତ୍ୟା ହେଲା କେବଳ ସେଇଥିପାଇଁ, ନହେଲେ ଚାଷୀ ଆତ୍ମହତ୍ୟା ଆଗରୁ ନଥିଲା। ଯେହେତୁ ଆମର ଲାଗତ ବହୁତ କମ୍ ଥିଲା, ଖର୍ଚ୍ଚ ବହୁତ କମ୍ ଥିଲା। ଯେତେବେଳେ ଗୋମାତାଙ୍କୁ ଆମେ ରଖିଲେ, ଆମର ଯୋଉ ଅର୍ଗାନିକ ଫାର୍ମିଂରେ ବହୁତ ଖର୍ଚ୍ଚ ବହୁତ କମ୍ ଥିଲା। ଖର୍ଚ୍ଚ ଯେହେତୁ କମ୍ ଥିଲା, ତେଣୁ ଆମର ହେଉଛି ସେତିକି ଇଏ ଯାଉନଥିଲା। ତେଣୁ ଚାଷୀ ଆତ୍ମହତ୍ୟା କରିବ କାହିଁକି? ପ୍ରଡକ୍ସନ ବହୁତ ଅଧିକ ଥିଲା ସେଇ ହିସାବରେ। ତେଣୁ ଯଦି ଆମେ ପୁଣି ସେଇ ଜିନିଷକୁ ଫେରିବା ଧୀରେ ଧୀରେ, ଆମର ଯେଉଁ ଲକ୍ଷ୍ୟ ଅଛି ପୁଣି ସେ ଅର୍ଗାନିକ ମାନେ ଫାର୍ମିଂକୁ ଯେମିତି କରୁଛନ୍ତି, ସେ ପୁଣି ଆମେ ଆଉଥରେ ଫେରିବା। ପୁଣି ଆମର ଗୋ ଆଧାରିତ କୃଷି ହେବ, ପୁଣି ଗୋ ଆଧାରିତ ଉର୍ଜା ହେବ, ହେଲେ ଆମର ଲକ୍ଷ ଲକ୍ଷ କୋଟି ବଞ୍ଚିବ, ଆମ ଲୋକ ରୋଗଗ୍ରସ୍ତ ହେବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ରହିବେ ଏବଂ ଦେଶ ଷ୍ଟ୍ରଙ୍ଗ ହେବ।
ନନଭେଜ କ୍ଷୀର, ଭେଜ କ୍ଷୀର, ଆପଣ ଯୋଉ ଉଦାହରଣଟି ଦେଲେ, ଇଞ୍ଜେକ୍ସନ ଦେଇ କ୍ଷୀରକୁ ଜବରଦସ୍ତି ଆଣିବାଟା ନନଭେଜ କ୍ଷୀର, ଆପଣଙ୍କୁ ଲାଗୁନି କି ସରକାର ସେଇ ହିସାବର କାଟେଗୋରୀ କରିବାର ଆବଶ୍ୟକତା ବର୍ତ୍ତମାନ ପଡିଛି?
ନିଶ୍ଚିତ ଭାବରେ ରହିଛି। ଆମର ଯୋଉ ଦେଖନ୍ତୁ, ଆମର ଯୋଉ ଆମର ଯୋଉ ଆଇନ ଅଛି, ସେ ଆଇନରେ ଯୋଉ ଗୋସେବା ଜିନିଷ ଅଛି, ତା ଦେହରେ ଏଇ ଯୋଉ ଆର୍ଟିଫିସିଆଲ ଇନସେମିନେସନ କେମିତି ଆପଣଙ୍କର ମାନେ ଇଏ ଉପାୟରେ କେମିତି ଗୋମାତା କ୍ଷୀର ବଢିବ, ମାନେ ହଉଛି ବୈଦିକ ଉପାୟରେ, ଯୋଉଥିରେ କି ମାନେ ଗୋ ଅତ୍ୟାଚାର ନଥିବ, କିଛି ମାନେ ଜିନିଷ କେମିକାଲ ଜିନିଷ ଦିଆଯାଉନଥିବ, କ୍ଷତି ପହଞ୍ଚୁନଥିବ, ସେଇ ଟାଇପର ଜିନିଷ ଆମର ଇଏରେ ବ୍ୟବସ୍ଥା ଅଛି ଏବଂ ସେଇ ଜିନିଷକୁ ଆପଣେଇଲେ ହିଁ ସଂସାର ବଞ୍ଚିବ।
ଗୋମାତା ଉପରେ କ୍ଷତି ପହଞ୍ଚୁ
ସଂସାର ଦେଖନ୍ତୁ, ଗୋଟେ କଥା ଅଛି, ଗୋମାତା ଯୋଉ ଗୋ ଶବ୍ଦର ସଂସ୍କୃତରେ ଗୋ ଶବ୍ଦର ଅର୍ଥ ହେଲା ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ।
ରୁ ଶବ୍ଦର ଅର୍ଥ ହେଲା ଆଲୋକ, ଯେ ବ୍ରହ୍ମାଣ୍ଡକୁ ଆଲୋକିତ କରେ ସେଟା ଗୁରୁ। ତ ଏଠି ମାନେ ଭଗବାନ ଯେ ପରମ ପରମାତ୍ମା ଶ୍ରୀକୃଷ୍ଣ ଜନ୍ମ ହେଲେ, ସେ ଜନ୍ମ ହଉ ସିଏ ଗୋମାତାଙ୍କ ପଛରେ ଗୋଡ଼େଇଛନ୍ତି। ତ ଗୋମାତାଙ୍କର ଏତେ ମହିମା ଅଛି, ତ ସବୁ ଶାସ୍ତ୍ର କଥା ଖାଲି ନୁହେଁ, ଆମର ଯେତିକି ମାନେ ତା ଗୋମୂତ୍ର ଗୋବରରେ ମାନେ ହଉଛି ବହୁତ ପ୍ରକାର ରୋଗର ଉପଶମ ଅଛି। ତେଣୁ ତାକୁ ହିଁ ଆଣିଲେ, ତାକୁ ହିଁ କଲେ ଆମ ହଉଛି ସଂସାର, ଆମ ଇଏ ଯୋଉ ଇଏ ଅଛି ପୁଣି ବଞ୍ଚିପାରିବ, ଆମର ଅର୍ଥନୀତି ସୁଦୃଢ଼ ହେବ, ଆମର ଶରୀର ରୋଗମୁକ୍ତ ରହିବ, ସୁସ୍ଥ ରହିବ ଏବଂ ସମସ୍ତେ ହସିବେ ଖେଳିବେ, ଆମ ମାଟି ବି ଉର୍ବର ହେବ।
ସୁସ୍ଥ ରହିବ। ଫେରିବି ଟିକେ ବ୍ୟକ୍ତିଗତ ପ୍ରସଙ୍ଗକୁ। ଆପଣ ଯଦି ଠିକ ଭାବିବେ ଉତ୍ତର ଦେବେ, ନହେଲେ ନାହିଁ ଆପଣ କହିଲେ ଆମେ ଚେଞ୍ଜ କରିଦେବା ପ୍ରସଙ୍ଗ, ଆମେ କଟିବା। ଆପଣ କେବେଠୁ ଗୋସେବା କଲେଣି?
ଗୋସେବା ମୁଁ କଲି 2002ରୁ।
ବର୍ତ୍ତମାନକୁ 23 ବର୍ଷ ହେଇଗଲା, 24 ବର୍ଷ ହେଇଗଲା। ମାନେ ସରକାର ଗୋଟେ ପ୍ରକାର ବିଜେଡି ସରକାର ଯେବେଠୁ ରହିଛି, ଆପଣ ଗୋସେବା କରୁଛନ୍ତି ଆଉ।
2002ରୁ ଆଜ୍ଞା।
ଏଇ ଗୋ ସେବା କରିବାର ମନୋବୃତ୍ତିଟା କାହିଁକି ସଡନ ଆସିଲା? ଅନେକ କାହିଁକି ନା ଅନେକ ଯୁବକ ସମାଜରେ ଗୋ ସେବା ପ୍ରତି ଆକୃଷ୍ଟ ହଉନାହାନ୍ତି।
ଏଇଟା ତ ଜାଣିନି, ହଠାତ୍ କିନି ଆସିଲା ଏଇଟା ଗୋଟେ ମନ ଭିତରେ, ଏଇଟା ହଠାତ୍ କିନି ଆସିଲା। ତାପରେ ମୁଁ ଏଠି ଥିଲି, ସେତେବେଳେ ମାନେ ଗୋସେବା ଇଏରେ ଏତେ ଇଏ ନଥିଲା, ଆଦୃତ ହେଇନଥିଲା। ସେ ସମୟରେ ଆମର ସୁର ଭାଇ ଥିଲେ ଆମର, ମୁଁ କହିବି ଆମର ସେ ଗୋସେବା ଗୁରୁ ସୁରେନ୍ଦ୍ରନାଥ ସାବତ, ବହୁତ ମାନେ ସିଏ ମାନେ ହେଉଛି ମୋଟରସାଇକେଲରେ ବୁଲିକିରି ଗୋସେବା କରନ୍ତି ବହୁତ, ମାନେ ଆସି ହେଉଛି ଖାଇବାକୁ ଦେବା, ଗୋମାତାଙ୍କୁ ଇଏ କରିବା, ଷଣ୍ଢମାନଙ୍କୁ ଦେବା।
କୋଉଠି ପଡ଼ିଲେ ଷଣ୍ଢମାନେ ମେଡିସିନ
ସିଏ କରିଥିଲେ ଗୋଟେ ଷଣ୍ଢ ସେବା ସଂଘ। ଷଣ୍ଢ ସେବା ସଂଘ କରିଥିଲେ ଭୁବନେଶ୍ୱରରେ, ବାପୁଜୀ ନଗରରେ ତାଙ୍କ ଦୋକାନ ଥିଲା, ବହୁତ କରୁଥିଲେ। ତ ମୋର ହଠାତ୍ କି କେମିତି ହଉଛି ମାନେ ଆସିଲା, ମାନେ ଗୋମାତାଙ୍କୁ ଦେଖିକି ଗୋଟେ ଦେଖିଲି, ଗୋଟେ ହଉଛି ମାନେ ରୋଗଗ୍ରସ୍ତ ଗୋମାତାଙ୍କ ଫାଟୁଆ ହେଇଯାଇଥିଲା, ଦେଖିକି ଗୋଟେ ହଠାତ୍ ହେଲା ତାଙ୍କ ସେବା କରିବା ପାଇଁ ମନକୁ ମନ ଜାଗ୍ରତ ହେଲା। ତାପରେ ମୁଁ ଧୀରେ ଧୀରେ ଖୋଜି ବୁଲି ଖୋଜିବି ତାଙ୍କୁ ପାଇଲି। ତାପରେ ତାଙ୍କ ସାଙ୍ଗରେ ମିଶିକିରି ତାପରେ ସେବା ଆରମ୍ଭ କଲୁ।
ଆରମ୍ଭ କଲେ।
ତାପରେ ଧୀରେ ଧୀରେ ଆମ ଗ୍ରୁପ ତିଆରି କଲୁ ଷଣ୍ଢ ସେବା ସଂଘ। ତାପରେ ହଉଛି ଧୀରେ ଧୀରେ ସେବାକୁ କରିକି ତାପରେ ଏଇନେ ଦେଖନ୍ତୁ ଭୁବନେଶ୍ୱର ସାରା, ଓଡ଼ିଶାର ବହୁତ ସେବା ସଂଗଠନ ବର୍ତ୍ତମାନ ହଉଛି ହେଇଛନ୍ତି।
ବହୁତ ଅଛି।
ତେଣୁ ହଁ, ୟା ଦେହରେ ମାନେ ତେଣୁ ସୁର ଭାଇଙ୍କର ମୁଁ
ବିଭିନ୍ନ ଜିଲ୍ଲାରେ 2 3 2 3 2 3 ସଂଗଠନ ଅଛି।
ସଂଗଠନ। ତାପରେ ଆମ ଭୁବନେଶ୍ୱରରେ ଗୋଟେ ମ୍ୟାକ୍ସିମମ୍ ଗୋସେବା କେନ୍ଦ୍ର ଅଛି, ମାନେ ହଉଛି 40ରୁ 50 ଗୋସେବା କେନ୍ଦ୍ର ଅଛି। ମାନେ ଧୀରେ ଧୀରେ ଆଦୃତ ହେଇକି ବହୁତ ମାନେ ହେଲା, ବହୁତ ଭାଇମାନେ ଏଥିରେ ମାନେ ହଉଛି ସହଯୋଗ କଲେ, ଧୀରେ ଧୀରେ ବହୁତ ଜିନିଷ ବଢିଲା।
ଏଇ ଗୋ ସେବା କାମ ଭିତରେ ଆପଣ ଗୋରୁ ଗାଡି ବି ଅଟକେଇଥିବେ?
ହଁ, ଯେତେବେଳେ ମୁଁ 2005ରୁ ମୁଁ actually ହଁ, ଦେଖିନଥିଲି। 2005ରୁ ଆମେ ଯେତେବେଳେ ହଉଛି ଜଣେ ଭାଇ ମୋତେ କହିଲେ ଏମିତି, ତମେ ସିନା ଗୋସେବା କରୁଛ, ସେଇ ଗୋମାତା ତମେ ସେବା କରୁଛ, କିନ୍ତୁ ସେଠି କଟିବାକୁ ଯାଉଛି ଶହ ଶହ ସଂଖ୍ୟାରେ। ବିଶ୍ୱାସ ନଥିଲା। ଯେତେବେଳେ ଆମେ ଦେଖିଲୁ, ସେ ଦେଖିଲୁ ରୋମହର୍ଷଣକାରୀ ସେ ଜିନିଷ। ସେତେବେଳେ ଆପଣଙ୍କର ପୁରୀ ବାଇପାସ୍ ହେଇନଥିଲା, ଗୋଟିଏ ସିଙ୍ଗଲ ରୋଡ ଥିଲା ଆପଣଙ୍କର ପୁରୀ ରୋଡ, ଗୋଟିଏ ସିଙ୍ଗଲ ରୋଡ ଥିଲା। ତ ଦିନ ବେଳା ସେ ସମୟରେ ଆଜ୍ଞା ଗୋଟେ ଯୋଉ ଛଅ ଚକିଆ ଗାଡ଼ି, ତାକୁ ବଡ଼ ଡାଲା କରିକିରି 150ରୁ ଉର୍ଦ୍ଧ୍ୱ ଗୋବଂଶଙ୍କୁ ମାନେ ହଉଛି ପୁରା ଖୁନ୍ଦି ଖାନ୍ଦିକିରି ତାଙ୍କୁ ନେଇକିରି ଯାଉଥିବେ। ତା ଭିତରେ ତାଙ୍କୁ ବିଭିନ୍ନ ପ୍ରକାର କ୍ଷତ ହେଇଥିବ, ଗୋଟେ ଲୋକଟେ ଉପରେ ଚାଲିଥିବ, ତା ବ୍ୟବସ୍ଥା ତ ଥାକ ଥାକ ହେଇକି ଯାଇଥାଏ। ଗୋଟେ ଲୋକ ଉପରୁ ହଉଛି ଦୌଡ଼ି ଦୌଡ଼ି ଯାଉଥିବ, ଯୋଉଠି ଜାଗା କ୍ଷତ ହେଇଛି ସେଠି ଟିକେ ଲଙ୍କା ଗୁଣ୍ଡ ପକେଇଦେବ, ଠିଆ ହେଇକି ରହିବେ। ବସିଗଲେ ପୁଣି ଜାଗାଟା ଇଏ ହେଇଯିବ, ଅଧିକା ସ୍ପେସ୍ ଅକୁପାଇ ହେଇଯିବ, ଯାହାଫଳରେ କି ଠିଆ ହେଇକି ରହିବେ। ଏବଂ ସେ ହେଉଛି ଇଏ ଯାହା ତାଙ୍କର ଅଛି, ଯୋଉ ଜିନ୍ଦା ରହିଲେ, ଜୀବନ୍ତ ରହିଲେ, ତାଙ୍କ ଜୀବନ୍ତ କାଟିବାକୁ ତାଙ୍କୁ ତାଙ୍କର ଅଧିକା ଇଏ ଅଛି, ମାନେ ହଉଛି ଯେତେବେଳେ ହଲାଲ କରିବେ ଜୀବନ୍ତ, ପ୍ଲସ୍ ତାକୁ ଜିଅନ୍ତା ଚମ ଉତାରିଲେ ତାକୁ କ୍ରୋମ୍ ଲେଦର କହନ୍ତି।
ହଲାଲ ଯୋଉ କୁହନ୍ତି, ହଲାଲ।
ମାନେ ଜିଅନ୍ତା ଚମ ଉତାରିବେ, ତାକୁ ହଉଛି ମାନେ ଓଲଟା ଲଟକେଇକିରି 400 ଡିଗ୍ରୀ ସେଣ୍ଟିଗ୍ରେଡ ବାମ୍ଫ ଦେବେ। ବାମ୍ଫ ଦେଇକି ଗୋଟେ ଡ୍ରିଲର ଆସିବ, ତା ଚମଡ଼ାରେ ଆସିକି ଡ୍ରିଲ୍ କରିଦେବ। ତାପରେ ଗୋଟେ ହଉଛି ଏୟାର ହୋସ୍ ପଶିକିରି ତା ଦେହରେ ଏମିତି ଏୟାର ପଶିବ, ସେ ଚମଟା ଚରଚର ଚରଚର ହେଇକି ମନ ହେଇଯିବ।
Automatic ଖୋଲିଯିବ।
400 ଡିଗ୍ରୀ ସେଣ୍ଟିଗ୍ରେଡ ବାମ୍ଫ ଦିଆହେଇଥିବ। ତାପରେ ସେ ଚମଡ଼ାଟା ଜିଅନ୍ତା ସେ ଛଟ ଛଟ ହଉଥିବ, ଉତରା ହେଇଯିବ। ତାପରେ ଚମଡ଼ା ଉତରା ହେଇକି ତାକୁ କ୍ରୋମ୍ ଲେଦର ବୋଲି କହନ୍ତି, ପଳେଇଲା ସିଆଡ଼େ। ତାପରେ ହେଉଛି ବେକ କାଟିକି ସେ ରକ୍ତକୁ ସଂଗ୍ରହ କରିବେ, ତାକୁ ବିଭିନ୍ନ ପ୍ରକାର ଏଲୋପାଥିକ ମେଡିସିନରେ ବିଭିନ୍ନ ଇଏରେ ହେଉଛି ବ୍ୟବହାର କରିବେ, ତା ଅନ୍ତର୍ଜଳୀ ସହିତ ବ୍ୟବହାର କରିବେ। ତା ହାଡ଼କୁ ମଧ୍ୟ ଗୁଣ୍ଡ କରିକିରି ହେଉଛି ଚିନି ସଫା କରିବାରେ ବି ବ୍ୟବହାର ହେଉଛି, ଯୋଉଟା ହିନ୍ଦୁମାନେ ବ୍ୟବହାର କରିବା କଥା ନୁହେଁ। ତ ଏଇସବୁ ଜିନିଷ ଆମେ ଦେଖିଲା ପରେ, ଆମେ ଯେତେବେଳେ ଦେଖିଲୁ ଏଇସବୁ 150 200 ଖଣ୍ଡେ ଚାଲାଣ କରିକି ନେଉଛନ୍ତି, ଇଏ କରୁଛନ୍ତି, ଦେଖିଲା ପରେ ଆମେ ସେଠୁ ବାହାରିଲୁ ଏବଂ ବାହାରିକିରି ଖୋଲା କଥା ଏଠି ଅଛି, ଗୋଡ଼େଇ ଗୋଡ଼େଇ ବାଡ଼େଇଲୁ। ସେ ଯୋଉ ନେଇକି ଯାଉଥିଲେ ଏମିତି କରିକିରି ବାଡ଼େଇ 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 2005ରୁ ଆରମ୍ଭ କଲୁ ଇଏ ପର୍ଯ୍ୟନ୍ତ। 2011 ଗୋଟେ କଥା, ଯେତେବେଳେ 2005ରେ ଆମେ ହେଉଛି ଗୋଟେ ଇଏ ଗାଡ଼ି ଅଟକେଇଥିଲୁ, ଦୁଇଟା ଗାଡ଼ି ଅଟକିକି ଆମେ ହେଉଛି ସେତେବେଳେ ସତୀଚଉରା ଗୋଶାଳା ସେତେବେଳେ ବିଶେଷ କିଛି ନଥିଲା କଟକରେ ମଧ୍ୟ। ସେ ନେଇକିରି ପୋଲିସ ତାକୁ ନେଇ ସତୀଚଉରା ଇଏରେ ଛାଡ଼ିଲା। ଏବଂ ସେତେବେଳେ ପୋଲିସ ଆଉ ପୋଲିସ ସେତେବେଳେ ହେଉଛି ମାନେ କୋର୍ଟ ଆଉ ଇଏ ଏମିତି ନେକ୍ସସ୍ ଥିଲା, ମାନେ କଂସୀମାନଙ୍କର।
କଂସୀ।
ଗୋମାତାଙ୍କର ସୁରକ୍ଷାର କୌଣସି ବ୍ୟବସ୍ଥା ନଥିଲା। ଆପଣ ଯଦି ଗୋମାତାଙ୍କ ଗାଡ଼ି ଧରିଲେ, କୋର୍ଟ ରାୟ ଦେଇଦେବ ଯେ ଇଏ ପୁଣି କଂସେଇ ହାତକୁ ଦେଇଦିଅ, ମାନେ ଯିଏ ଚୋରି କଲା ତା ହାତରେ ହଉଛି ମାନେ ଯିଏ ମର୍ଡର କରିବ ଛୁରୀରେ, ତାକୁ ପୁଣି ସେ ଛୁରୀ ଫେରି ଦିଆଗଲା।
ହୁଁ ହୁଁ
ଯିଏ ମର୍ଡର କରୁଛି, ତାକୁ ପୁଣି ସେ ହତ୍ୟାର ଫେରି ଦିଆଗଲା। ଯେମିତି ସେଇ ନ୍ୟାୟରେ ହଉଛି ସେତେବେଳେ କୌଣସି ପ୍ରକାର ବ୍ୟବସ୍ଥା ନଥିଲା ହଉଛି ସେତେବେଳେ।
ଆପଣମାନଙ୍କ ଜୀବନ ପ୍ରତି ବିପଦ ରହୁଥିଲା।
ବହୁତ ରହୁଥିଲା ଯେ 2011ରେ ଦେଖନ୍ତୁ, ଏସବୁ ଜିନିଷ କରିକି 2011ରେ ଆମର ଯେତେବେଳେ ହଉଛି ମାନେ ଗୋରକ୍ଷା ସୁରେଶ ଭାଇଙ୍କ ସାଙ୍ଗେ ଦେଖା ବିଶ୍ୱ ଗୋସୁରକ୍ଷା ବାହିନୀ ସୁରେଶ ପଣ୍ଡାଙ୍କ ସାଙ୍ଗରେ। ତ ତାପରେ ସିଏ ଗୋଟେ ଦେଖନ୍ତୁ ଗୋଟେ ଜିନିଷ, ଆମେ ଗୋରକ୍ଷା କଲୁ। ସେତେବେଳେ ଗୋଟେ ଗୁଜୁରାଟୀ ଜଜ୍ ଥିଲେ ଆମର ହଉଛି କଟକ ଏସଡିଏମ୍ରେ ଥିଲେ। ତ ସିଏ ମାନେ ଗୋଟେ ମାନେ ଯେତେବେଳେ ଆମେ ତାଙ୍କୁ ଥରେ ଗୋମାତାଙ୍କ ଜିନିଷ କଥା ଦେଖିଲେ, ସିଏ ଉପଲବ୍ଧି କଲେ। ତା ପରଠାରୁ ସିଏ ସବୁ ମାନେ କୋର୍ଟର ରାୟ ଗୁଡ଼ା ଆମ ସପକ୍ଷରେ ଗଲା, ଆଉ ଗୋମାତାଙ୍କୁ କଂସେଇ ନେଇପାରିଲାନି। କଟକରୁ ପ୍ରଥମେ ସେଟା ଆରମ୍ଭ ହେଲା ଯୋଉ ରାୟ ଦେବା, ଯେ ମାନେ ପ୍ରକୃତରେ ନ୍ୟାୟସମ୍ମତ ରାୟଟା କଟକ ଏସଡିଏମ୍ରୁ ଷ୍ଟାର୍ଟ ହେଲା। ଯୋଉ ଗୁଜୁରାଟୀ ଜଜ୍ ମାନେ ଗୋଟେ ମାନେ ଭଗବାନ ସ୍ୱରୂପ, ସିଏ ଦେଖିଲେ, ପ୍ରକୃତରେ ଉପଲବ୍ଧି କଲେ ଯେ ଗୋମାତାଙ୍କର କ'ଣ ଅସୁବିଧା, ଏ ପିଲାମାନେ କ'ଣ ପାଇଁ ଲଢ଼େଇ କରୁଛନ୍ତି ରାତିରେ, ୟାଙ୍କର କ'ଣ ସ୍ୱାର୍ଥ ଅଛି, କିଛି ଅର୍ଥ ଲାଭର ଇଏ ଅଛି ନା କ'ଣ ପାଇଁ ମାନେ କରୁଛନ୍ତି। ସେମାନେ ଦେଖିଲେ କ'ଣ ପାଇଁ ମାନେ ଜୀବନକୁ ବାଜି ଲଗେଇକିରି ଆଜି ଗୋମାତା ପାଇଁ ଲଢ଼େଇ କରୁଛନ୍ତି, ପୁଣି ସେଇ ଗୋମାତାଙ୍କୁ ପୁଣି ଟେକିଦେବେ ସେ କଂସେଇ ହାତରେ। ତ ସେମାନେ ସିଏ ସେ ଜିନିଷକୁ ସଂଶୋଧନ କଲେ। ତା ପରଠାରୁ ପ୍ରାୟତଃ ସବୁ କୋର୍ଟ, କଟକର କୋର୍ଟ ଆଉ କୋର୍ଟ ଆଉ ଆମ ସପକ୍ଷରେ ରାୟ ଦେଲେ, ଗୋମାତାଙ୍କ ସପକ୍ଷରେ ଦେଲେ, ଆଉ କଂସେଇ ବିପକ୍ଷରେ ରାୟ ଦିଆହେଲା। ତା ପରଠାରୁ ଆମର ବି ଅପରେସନ ଜୋରରେ ଜାରି ରହିଲା। ଯୋଉ ଯୋଉ ଜାଗାରେ ଆମେ ଦେଖିଲୁ, ତାଙ୍କୁ ଜବତ କଲୁ, ନେଇକିରି ଇଏ ଦେଲୁ। ତାପରେ କ'ଣ ହେଲା, ଗୋଟେ ହେଉଛି ପୋଲିସ ସାଙ୍ଗରେ ଇଏ ହେଇକିରି ଗୋଟେ କାଉଣ୍ଟର ଏଫଆଇଆର କଲେ ସେମାନେ। ତାପରେ ଏମିତି ହେଇକିରି ଗୋଟେ ଗୋଭକ୍ତଙ୍କ ନାଁରେ ଗୋଟେ ବହୁତ କେସ୍ ବି ଦାୟର ହେଲା, ଫଲ୍ସ କେସ୍, ଯୋଉଟା କେସ୍ ବି କରିନାହାନ୍ତି। ଯେ ଚୋରି କରୁଛି, ଆଇନ ଅନୁସାରେ ଅଛି, ଆଇନ ଅଛି ଯେ ଯଦି ଗୋଟେ ବେଆଇନ କାମ ହଉଛି, ଗୋଟେ ସାଧାରଣ ନାଗରିକ ତାକୁ ଧରିକିରି ଇଏରେ ଦେଇପାରିବ।
ତାପରେ ଦଙ୍ଗାକାରୀର ଟାଗ ଲାଗିଲା, ଗଣ୍ଡଗୋଳକାରୀର ଟାଗ ଲାଗିଲା, ମୁଁ ବିଭିନ୍ନ ପ୍ରକାର ଟ୍ୟାଗ।
ଆଜ୍ଞା।
ଆପଣଙ୍କର ଏତେ ଅଭିଜ୍ଞତା ଅଛି, ମୁଁ ଚାହିଁବି ଆପଣ ଆଜି ଦର୍ଶକଙ୍କ ସାମ୍ନାରେ ଗୋଟେ କଥା କହିବେ। ପୁରା ଆରମ୍ଭରୁ ଯୋଉଠୁ ଗୋରୁଙ୍କୁ ଲୋଡ କରାଯାଏ ସେଠୁ ପହଞ୍ଚିଲା ଯାଏ ତାଙ୍କ ଏସ୍କର୍ଟ ବ୍ୟବସ୍ଥା କେମିତି ଥାଏ, ଆଉ ତାଙ୍କୁ କେମିତି ଲୋଡ କରାଯାଏ, ଆଉ କେଉଁଭଳି ତାଙ୍କୁ ଯିବା ଆଗରୁ ଯୋଉ କଥା ଆପଣ କହୁଥିଲେ, ଏସ୍କର୍ଟ ଆଗକୁ ଯିବ ଚାଲିଥିବ, ଆଗେ ଗାଡି ଚାଲିବ, ତାପରେ ଦିଟା ଗାଡି ବାଇକ୍ ପାସ୍ କରିବ, ପୁରା ତାକୁ ବିସ୍ତୃତ ଭାବରେ ଆପଣ ଟିକେ ଦର୍ଶକଙ୍କୁ କହିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି।
ମୁଁ ଗୋଟେ କଥା କହିବାକୁ ଚାହିଁବି, ସେଠି ଯୋଉଠାରେ ଲୋଡ଼ିଂ ହୁଏ, ସେ ଲୋଡ଼ିଂ ପଏଣ୍ଟରେ 4 ଦିନ 5 ଦିନ ପର୍ଯ୍ୟନ୍ତ ଗୋମାତାଙ୍କୁ ଉପବାସରେ ରଖାଯାଏ। କାରଣ ଯେହେତୁ ଗୋଟେ ବଳୁଆ ଯିବ, ସିଏ ଯେହେତୁ ବଳ ପ୍ରୟୋଗ କରିଦେବ, ତେଣୁ ଉପବାସ ରଖାଯାଏ ଦୁର୍ବଳ କରିବା ପାଇଁ କରିବେ। ତାପରେ ଏମିତି ଗୋଟେ ଇଞ୍ଜେକ୍ସନ ଦେବେ ଯୋଉଟା ଦ୍ୱାରା ସେ ପାଟି କରିପାରିବ, ଖୋଲି ପାରିବନି, ହମା ରଡ଼ି କରିପାରିବନି। ରଡ଼ି କଲେ ତ ପୁଣି ଇଏ ନା ରଡ଼ି, ସେ ଇଞ୍ଜେକ୍ସନ ଦିଆହବ, ଦୁର୍ବଳ କରି ରଖାଯିବ। ତାପରେ ତାଙ୍କୁ ଗୋଡ଼ ହାତ ବାନ୍ଧିକିରି ବସ୍ତା ଭଳିଆ ତାଙ୍କୁ ଲୋଡ କରାହବ, ଯେମିତି ପଣ୍ୟ ଦ୍ରବ୍ୟ ସେଇ ଟାଇପ୍ର ତାଙ୍କୁ ଲୋଡ କରାହବ, ବିଭିନ୍ନ ଥାକ ଥାକ କରିକି ଲୋଡ କରାହବ। ଲୋଡ କରା
ଆପଣ କହିବାରେ ବଏଲର ଗାଡି ଯେମିତି ଆସୁଛି, step wise step wise broiler କୁକୁଡ଼ା
ଲୋଡ କରାହବ। ତ ଲୋଡ କରିକି ତାପରେ ଯୋଉ ସେଠୁ ବାହାରିବ, ତ ଯୋଉ ଜାଗାରେ ଠୁ ବାହାରିଲା ସେଠୁ ବିଭିନ୍ନ ଜାଗାରେ ଛକରେ ବିଭିନ୍ନ ପ୍ରକାର ଅସାମାଜିକ ଲୋକ, ସଂଖ୍ୟାଲଘୁ ଗୋଷ୍ଠୀ ଏବଂ ବିଭିନ୍ନ ଇଏ ଲୋକଙ୍କୁ ପଇସା ଦେଇକିରି ଏସ୍କଟିଂ ହିସାବରେ ନିଆହବ। ତାଙ୍କୁ କିଏ ସ୍କର୍ପିଓ, ବୋଲେରୋ, ବହୁତ ପ୍ରକାର ଇଏରେ ଅର୍ଥ ରୋଜଗାରର ବ୍ୟବସ୍ଥା କରିକିରି ସେମାନଙ୍କୁ ଏସ୍କଟିଂ ନିଆହବ।
ବିଭିନ୍ନ ସମୟ ସେମାନଙ୍କ ପାଖରେ ବନ୍ଧୁକ, ଅସ୍ତ୍ରଶସ୍ତ୍ର ଥାଏ।
ବନ୍ଧୁକ ଇଏ ଥାଏ। ବହୁତ ବହୁତ ଜାଗାରେ ସେମାନଙ୍କ ସାଙ୍ଗରେ ସାମ୍ନାସାମ୍ନି ହୁଏ, ଲଢ଼େଇ ମଧ୍ୟ ହୁଏ, ଯେମିତି ହେଲେ ଜିନିଷ ହୁଏ। ତେଣୁ ଏସବୁ ଜିନିଷ ର ବ୍ୟବସ୍ଥା ହୁଏ। ଯଦି ଏଇ ଯୋଉ ଆଇନ ଯଦି ଆସିଗଲା ଏଥର ଭିତରେ, ତାହେଲେ ଯେମିତି ଦୃଢ଼ ଦଣ୍ଡ ଭିତରେ ବ୍ୟବସ୍ଥା ରହିବ। ଯୋଉ ଏସ୍କଟିଂ ଆସୁଛି, ଯେ ଗୋହତ୍ୟା ମାନେ ହଉଛି ଗାଡ଼ି ଯାହାର, ଯିଏ ଗୋବଂଶ ଯିଏ କିଣିକିରି ବେପାର କରି ନେଉଛି, ସମସ୍ତଙ୍କ ବିରୁଦ୍ଧରେ ପୁରା ଆଇନଗତ ବ୍ୟବସ୍ଥା ହେବ।
ଗୋଚାଲାଣ କଥା ଯେତେବେଳେ ଆସେ, ସବୁଠାରୁ ବଡ ଭୂମିକା ଲାଗେ ଟୋଲ ଗେଟ୍ର। ଆପଣ ଜଟଣୀ ଟୋଲ ଗେଟ୍ କହିପାରିବେ, ଆପଣ ଜଳେଶ୍ୱର, ବାଲେଶ୍ୱର ପର୍ଯ୍ୟନ୍ତ ଟୋଲ ଗେଟ୍ କହିପାରିବେ। ଆପଣ ଟୋଲ ଗେଟ୍ରେ ହିଁ ସବୁ ସତ ଜଣା ପଡ଼ିଥାଏ। ଆଉ ଯେତେବେଳେ ଗାଡ଼ିଟା ପାସ୍ କରେ ଟୋଲ ଗେଟ୍ ବାଲା, ଟୋଲ ଗେଟ୍ ବାଲା ହିଁ ଜାଣିଥାନ୍ତି କି ଏଇ ଗାଡ଼ିରେ ଯାଉଛି।
ଖାଲି ଦେଖନ୍ତୁ, ଏ କଥାରେ ଖାଲି ଟୋଲ ଗେଟ୍କୁ ଦୋଷ ଦେଇଦେଲେ ହବନି। ଏ ପୁରା ଶାସନ କଳ ଏହା ପାଇଁ ଦାୟୀ। ଏ ଶାସନ କଳ ଯୋଉଠି ଲୋଡ଼ିଂ ହେଲା, ଯୋଉଠୁ ବାହାରିଲା, ଯୋଉ ସେଟା ଥାନା, ଯୋଉ ଯୋଉ ଥାନା ଦେଇକିରି ଗୋମାତାଙ୍କ ଗାଡ଼ି ପାସ୍ ହେଲା, ସେସବୁ ଥାନା ମାନେ ଦାୟୀ। ଲାଷ୍ଟକୁ ଆସିବ ଟୋଲଗେଟ୍ କଥା। ସବୁ ଥାନା, ସବୁ ଶାସନ କଳ, ଟୋଲଗେଟ୍ ସମସ୍ତେ ପାଇଁ ଦାୟୀ। ଆମେ ଯଦି ଗୋଟିଏ ଲୋକକୁ ଗୋଟିଏ ଇଏକୁ କରିଦେବା, ସେଟା ଠିକ୍ ହବନି, ନ୍ୟାୟ ହବନି। ଏଇଟା ଯଦି ନ୍ୟାୟ ସମ୍ମତରେ ଆମେ ଦେଖିବା, ଟୋଲଗେଟ୍ ଖାଲି ନୁହେଁ, ଟୋଲଗେଟ୍ ସାଙ୍ଗେ ସାଙ୍ଗେ ଯୋଉ ଯୋଉ ଥାନା ଦେଇକି ପାସ୍ କରୁଛି, ଯୋଉ ଜାଗାରେ ଲୋଡ଼ିଂ ହେଲା, ଯୋଉ ଲୋକଟି ଜାଣିକି ମଧ୍ୟ ବିକ୍ରି କରିଦେଲା, ସେସବୁ ଜିନିଷ ସବୁ ଇଏକୁ ନେଇକିରି, ଆଉ ଯୋଉ ଶାସନ କଳ ଏସବୁ ଦେଖିକି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି ଶାସନ କଳ ମଧ୍ୟ, ସମସ୍ତେ ୟା ପାଇଁ ଦାୟୀ। ମାନେ ସମସ୍ତେ ଦଣ୍ଡିତ ହେବା ଦରକାର, କିନ୍ତୁ ସମସ୍ତେ ମିଶିକିରି ଇଏକୁ ଆଇନକୁ ଆଣିବା ଦରକାର।
ସରକାର, ଆପଣଙ୍କୁ ଲାଗୁଛି ଏବେ ବିଜେପି ସରକାର ଆସିଛି, ବିଭିନ୍ନ ସମୟରେ ହିନ୍ଦୁ ଦାଦି, ମୁଁ ଆପଣଙ୍କୁ ଏଠି ଗୋଟେ ଉଦାହରଣ ଦେବାକୁ ଚାହିଁବି ଏଇଥିପାଇଁ, ଆପଣ ଯେହେତୁ କଟ୍ଟର ହିନ୍ଦୁ ହିସାବରେ, ଗୋସେବକ ହିସାବରେ ଆପଣ ଦାରା ସିଂଙ୍କୁ ଭଲ ଭାବେ ଜାଣିଥିବେ। ଦାରା ସିଂଙ୍କୁ ପାଖାପାଖି 24 ବର୍ଷ ହେଇଗଲାଣି ଜେଲରେ ରହିବା। ସାଧାରଣତଃ ଆଜୀବନର ବୟସ ହେଉଛି 14 ବର୍ଷ, କିନ୍ତୁ ଆଜି ଯାଏଁ ତାଙ୍କର ମୁକ୍ତିର ବାଟ ମିଳୁନି।
ଦାରା ସିଂ ଏବେ ମୁକ୍ତ ହେବା ଦରକାର। ଆମର ତ ଏଠି ମାନେ ଯାହା ଅଛି, ଏଥର ଶୀଘ୍ର ମୁକ୍ତ ହେବ ବୋଲି ଆମର ଇଏ ଅଛି। ତାଙ୍କର ଅଲରେଡ଼ି ତାଙ୍କର ଇଏ ଦଣ୍ଡବିଧି ତାଙ୍କର ସରିଲାଣି। ଏବେ ରଖିବାଟା ତାଙ୍କର ଅନ୍ୟାୟ ହେବ, ସମ୍ପୂର୍ଣ୍ଣ ଅନ୍ୟାୟ ହେବ। ଯେଉଁ ଜିନିଷ ପାଇଁ ସେ ବର୍ତ୍ତମାନ ଭୋଗ କରୁଛନ୍ତି, ଯେଉଁ ଜିନିଷକୁ, ସେ ଜିନିଷ ବର୍ତ୍ତମାନ ହେଉଛି ଇଏ ହେବା ଦରକାର। ବର୍ତ୍ତମାନ ସେ ବାହାରକୁ ଆସିବା ଦରକାର। ତା ପାଇଁ ଏ ସରକାର ତା ପାଇଁ ପଦକ୍ଷେପ ନେବା ଦରକାର ଶୀଘ୍ର, କାରଣ ବର୍ତ୍ତମାନ ଦଣ୍ଡବିଧି ତ ଇଏ ସରିଗଲାଣି ଅଲରେଡ଼ି, ତେଣୁ ତାଙ୍କୁ କାହିଁ ତାକୁ ମୁକ୍ତ କରାଯାଉନି?
ସୁପ୍ରିମକୋର୍ଟ ବର୍ତ୍ତମାନ ସରକାରଙ୍କୁ ରାୟ ମାଗିଛନ୍ତି। ଆପଣ ସରକାରଙ୍କୁ କଣ କହିବାକୁ ଚାହେଁ? ସରକାରଙ୍କୁ ରାୟ ମାଗୁଛନ୍ତି, ସରକାରଙ୍କ ମତ ଲୋଡୁଛନ୍ତି ଦାରା ସିଂଙ୍କୁ ଛାଡ଼ିବା ନାହିଁ। ଆପଣଙ୍କୁ କଣ ଲାଗୁଛି, ସରକାରଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ ଦାରା ସିଂଙ୍କ ପ୍ରତି?
ସରକାରଙ୍କୁ ଏହା ବାର୍ତ୍ତା ଦେବାକୁ ଚାହିଁବୁ ଯେ ଯେହେତୁ ତାଙ୍କ ଦଣ୍ଡବିଧିର ଇଏ ସରିଗଲାଣି, ତେଣୁ ତାଙ୍କୁ ତୁରନ୍ତ ମୁକ୍ତ କରନ୍ତୁ। ସୁପ୍ରିମକୋର୍ଟକୁ କହିଦିଅନ୍ତୁ ଯେ ୟାକୁ ତାଙ୍କର ଇଏ ସରିଗଲାଣି, ତେଣୁ ବର୍ତ୍ତମାନ ଇଏ ତାଙ୍କର ହେଉଛି ନାଗରିକ ବି ଠିକରେ ନିଭାଉଛନ୍ତି, ବର୍ତ୍ତମାନ ତାଙ୍କୁ ଶୀଘ୍ର ମୁକ୍ତ କରନ୍ତୁ।
ଧନ୍ୟବାଦ ଆପଣଙ୍କୁ, ଆପଣ ଏତେ ସମୟ ଦେଲେ, ଗୋମାତାଙ୍କ ବିଷୟରେ ଏତେ ଆଲୋଚନା କଲେ। ପୁଣି ଆଗକୁ ପୁଣି ସୁଯୋଗ ମିଳିଲେ, ଆଜି ତ ସମୟ ହେଇଛି, ଆଉ ଥରେ ସୁଯୋଗ ମିଳିଲେ ଆଉ ଥରେ ବସିବା, ଆଉ ଥରେ ଆଲୋଚନା କରିବା। ଆଶା କରିବୁ ଆପଣ ଆଣିଥିବା ଗୋ ଆଇନକୁ ସରକାର ଲାଗୁ କରନ୍ତୁ, ରାଜ୍ୟରେ ଲକ୍ଷ ଲକ୍ଷ ଗୋରୁଙ୍କୁ ରକ୍ଷା କରନ୍ତୁ। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ନମସ୍କାର।
ଜୟ ଶ୍ରୀରାମ।